ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଇଏ ମହାପ୍ରଭୁ ହେଉଛନ୍ତି ବିଚିତ୍ର, ଇଏ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଲୀଳା ମଧ୍ୟ ବିଚିତ୍ର ଏବଂ ସ୍ୱତନ୍ତ୍ର। ଇଏ ମହାପ୍ରଭୁ ଆମର ଏମିତି ବିଚିତ୍ର, ଯେତେବେଳେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଦେବରାଜ ଇନ୍ଦ୍ରଙ୍କର ପ୍ରତାପ ଇଏ ସାରା ଭୂମଣ୍ଡଳରେ, ପୃଥିବୀ ଲୋକରେ, ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନାମ। ଦେବରାଜ ଇନ୍ଦ୍ରଙ୍କର ପ୍ରକୋପରୁ ଇଏ ସୃଷ୍ଟି ରକ୍ଷା ନିମିତ୍ତ ଦେବରାଜ ଇନ୍ଦ୍ର କ'ଣ କରନ୍ତି? ସେ ସମୟରେ ବର୍ଷା କରାନ୍ତି। କିନ୍ତୁ ସେ ଯେଉଁ ବର୍ଷା ହୁଏ, ବର୍ଷା ହେବାରୁ ଇଏ ସମଗ୍ର ଜୀବଜଗତରେ ଥିବା ସକଳ ପ୍ରାଣୀମାନେ କ'ଣ କରନ୍ତି କି ବର୍ଷା ଦାଉରୁ ନିଜକୁ ସୁରକ୍ଷା କରିବା ପାଇଁ ଛତ୍ରୀଟିଏ, ଛତାଟିଏ କିଣିଥାଏ, ଘରେ ପଶି ଯାଇଥାଏ। ପଶୁ ପକ୍ଷୀ ଜୀବଜନ୍ତୁ ଇଏ ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜାହାନ, ଇଏ ସକଳ ଜୀବ କ'ଣ କରନ୍ତି? ଇଏ ବର୍ଷାରୁ ଉଦ୍ଧାର ପାଇବା ନିମନ୍ତେ ଘରେ ପଶି ଯାଇଥାନ୍ତି। କିନ୍ତୁ ଆମ ମହାପ୍ରଭୁ ଏମିତି ବିଚିତ୍ର, ଇଏ ବର୍ଷା ଦିନ ହେଲେ ବାହାରକୁ ବାହାରିବେ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଇଁ, ଇଏ ପତିତ ପାବନ ଯାତ୍ରା ପାଇଁ ବାହାରନ୍ତି। ଆଜି ଇଏ ନରେନ୍ଦ୍ର ସରୋବରରେ ସୁନ୍ଦର ଭାବରେ ଭକ୍ତମାନେ ଯେଉଁ ନରେନ୍ଦ୍ର ସରୋବରର ଯେଉଁ ପାବଚ୍ଛ ହୋଇଅଛନ୍ତି, ସେ ପାବଚ୍ଛ ଉପରେ ବିରାଜମାନ କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଇଏ ଦିନ ଚାପ ସମ୍ପନ୍ନ ହୋଇଅଛନ୍ତି, ବର୍ତ୍ତମାନ ରାତ୍ରି ଚାପ କରାଯିବେ। ଏ ରାତ୍ରି ଚାପରେ ମହାପ୍ରଭୁ ଡଙ୍ଗାରେ ଆଉ ଗୋଟେ ଘେରା ବୁଲିକିରି ଆସିବେ। କୋଉଠୁ ବୁଲିବେ? ଦୀପଦାଣ୍ଡିରୁ ବୁଲିବେ। ଏ ମହାପ୍ରଭୁ ହେଉଛନ୍ତି ରସିକିଆ ଦିଅଁ ଇଏ। ତେଣୁ ଏଭଳିଆ ଦିଅଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହାନ୍ତି। ଇଏ କେବଳ ହିଁ କେବଳ ଆମରି ମହାପ୍ରଭୁ। ଇଏ ମହାପ୍ରଭୁଙ୍କର ସୁନ୍ଦର ପତିତ ପାବନଙ୍କର ରୂପ। ଆହା ହା ହା, ରଙ୍ଗା ଅଧର ଚକା ଚକା ନୟନ, ଭୁବନ ମୋହନ ଚକା ନୟନ, ଇଏ ସୁନ୍ଦର ବିଗ୍ରହରେ ମହାପ୍ରଭୁ ଅବିକଳ ଯେପରି ଏହି ସ୍ଥାନରେ ପତିତ ପାବନ ଯେପରି ଶୃଙ୍ଗାର ହୋଇଛନ୍ତି, ଯେପରି ଅଳଙ୍କାର ପିନ୍ଧିଛନ୍ତି, ଭିତରେ ରତ୍ନ ସିଂହାସନରେ ମହାପ୍ରଭୁ ମଧ୍ୟ ଠିକ ଏହିପରି ମହାପ୍ରଭୁଙ୍କର ଶ୍ରୀମୁଖ। ଆହା ହା, କି ଅପୂର୍ବ ରୂପ! ଆହେ ମଣିମା ପତିତ ପାବନ, ଆପଣଙ୍କର ନାମ କେବଳ ପତିତ ପାବନ ନୁହଁ, ଆପଣ ହେଉଛନ୍ତି କ'ଣ ନା ପଦବିକ୍ରମ ପରାକ୍ରମାକାନ୍ତ ତ୍ରୈଲୋକ୍ୟ ବିଜୟ ସ୍ତମ୍ଭାଭୂତ, ନିଜ ଚରଣ ବଦ୍ଧ ପାତାକାୟିତ ଭାଗୀରଥୀ ଜନକ ତ୍ରିବିକ୍ରମ ରୂପ। ପ୍ରଭୁ, ଆପଣ ଆଉ କ'ଣ ଅଟନ୍ତି ନା ଆପଣ ପରଶୁ ପରିଶୋଷିତ ଦଶରଥ ଜନକାଦି ଶିଷ୍ଟ ଜନପାଲ ନୃପାଲ ଭାର୍ଗବ ରୂପ, ବୈତଣ୍ଡ ଶୁଣ୍ଡାୟତ ଭୁଜଦଣ୍ଡ ଧୃତ କୋଦଣ୍ଡ ବିଷୟୀକୃତ ନିଶାଚର ମଣ୍ଡଲା ଦଣ୍ଡକାରଣ୍ୟ ସଞ୍ଚାର ମାର୍ତ୍ତଣ୍ଡ ବଂଶ ମଣିଦୀପ ଶ୍ରୀରାମ ରୂପ, ଲାଙ୍ଗଳ ହଳ ହଳଧର ବଳଭଦ୍ର ରୂପ, ଲଲିତାଗତି ବିଳାସ ବଲ୍ଗୁହାସ ପ୍ରଣୟ ନିରୀକ୍ଷଣ ପ୍ରେମ ଭାବ ସମ୍ମୋହିତ ଗୋପ ସୁନ୍ଦରୀ ଗଣମଣ୍ଡଳୀକୃତ ରାସ ବିହାର ଶ୍ୟାମ ସୁନ୍ଦର ରୂପ। ହେ ମହାପ୍ରଭୁ, ଆଜି ଏଇ ଯେଉଁ ସୁନ୍ଦର ଯେଉଁ ନୌକାର ଯେଉଁ ଦୁଇଟି ଯେଉଁ ନୌକା ଅଛନ୍ତି, ନନ୍ଦା ଏବଂ ଭଦ୍ରା, ଏଇ ଯେଉଁ ଚାପର ଅଗ୍ରଭାଗରେ ଆଗପଟେ ଏ ଯେଉଁ ସୁନ୍ଦର ଭାବରେ ସାଜସଜ୍ଜା ହୋଇଅଛନ୍ତି, ଇଏ ଉଭୟ ପରସ୍ପରରେ କ'ଣ କଥା ହେଉଛନ୍ତି? ଜଣେ ଆଉ ଜଣଙ୍କୁ କହୁଅଛି, କ'ଣ କହୁଛି? ସେ ଭୁବନ ମୋହନ ସୁନ୍ଦର କେତେବେଳେ ଆସିବେ? ସେ ଲଲିତାଗତି ବିଳାସ ବଲ୍ଗୁହାସ ପ୍ରଣୟ ନିରୀକ୍ଷଣ ପ୍ରେମାଲାପ ସମ୍ମୋହିତ ଗୋପ ସୁନ୍ଦରୀ ଗଣମଣ୍ଡଳୀକୃତ ରାସ ବିହାର ଶ୍ୟାମ ସୁନ୍ଦର ରୂପ, ଅତି କରାଲ କରବାଲ କେଲ ବିଦ୍ରାବିତ ଅଖିଳ ଖଲ ଜନ ନିକର କଲକେ ସ୍ୱରୂପ ସକଲାବତରଣ କାରଣଭୂତ ମୂଳ ସ୍ୱରୂପ ସ୍ୱାମିନ୍ ସର୍ବ ଜଗନ୍ନାଥ ଦିବ୍ୟ ମଙ୍ଗଳ ବିଗ୍ରହ ପ୍ରପନ୍ନାନಂ ସ୍ୱଭକ୍ତାନಂ ସର୍ବଦା ମଙ୍ଗଳಂ କୁରୁ। ଇଏ ଦୁଇ ଜଣ କଥା ହେଉଛନ୍ତି, କେତେବେଳେ ଆସିବେ ଆମର ପ୍ରାଣନାଥ ମଦନ ସୁନ୍ଦର ମଦନ ମୋହନ ଶ୍ରୀଦେବୀ ଭୂଦେବୀ କେତେବେଳେ ଆସିବେ? ଇଏ ତାକୁ କହୁଛି, ଆଲୋ ତୋ ପ୍ରଭୁ କେତେବେଳେ ଆସିବେ? ଇଏ ଅନ୍ୟ ଆଉ ଜଣେ ନୌକା ନନ୍ଦା କହୁଛି ଭଦ୍ରାଙ୍କୁ, ଭଦ୍ରା କହୁଛନ୍ତି ନନ୍ଦାଙ୍କୁ, ଆଲୋ ତୋ ପ୍ରଭୁ ଯେତେବେଳେ ଆସିବେ ମୋ ପ୍ରଭୁ ମଧ୍ୟ ସେତେବେଳେ ଆସିବେ। ଏ ଉଭୟ ପରସ୍ପର କଥୋପକଥନ ହେଉଛନ୍ତି। ତାଙ୍କର ମୁଖର ମଧ୍ୟଭାଗରେ ଏଇ ଯେଉଁ ଦିବ୍ୟ ନିର୍ମଳ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ଆପଣମାନେ ଅବଲୋକନ କରୁଛନ୍ତି କି ସେଇ ତାଙ୍କର ମୁଖର ମଧ୍ୟଭାଗରେ ଏକ ଲାଇଟ୍ର ସୁନ୍ଦର ଜ୍ୟୋତି ପଡ଼ି ଅପୂର୍ବ ଦୃଶ୍ୟମାନ ହେଉଛନ୍ତି, ସତେ ଯେପରି ଏକ ହୀରା କିଏ ଥୋଇ ଦେଇଛନ୍ତି ସେହି ସ୍ଥାନରେ। ଆହା ହା ହା, ଆଜି ଅପେକ୍ଷା କରିଛନ୍ତି ନୌକା, ଆଜି ଅପେକ୍ଷା କରିଛନ୍ତି ସେ ସିଂହାସନ ଅପେକ୍ଷା କରିଛି, ନନ୍ଦା ଭଦ୍ରା ଦୁଇ ଚାପ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ, କେତେବେଳେ ଆସିବେ ମୋର ମାଧବ, କେତେବେଳେ ଆସିବେ, କେତେବେଳେ ଆସିବେ। ଇଏ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା, ଏ ଯେଉଁ ଚନ୍ଦନ ଯାତ୍ରା ଆପଣମାନେ ଦେଖୁଛନ୍ତି, ଇଏ ଚନ୍ଦନ ଯାତ୍ରାର ତ ସମାରମ୍ଭ ଅକ୍ଷୟ ତୃତୀୟା ଠାରୁ ହୋଇସାରିଛନ୍ତି। ଇଏ ଅକ୍ଷୟ ତୃତୀୟା ଠାରୁ ଇଏ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଯାଇଛନ୍ତି। ଆଉ ଇଏ ଏଭଳି ଏକ ଯାତ୍ରା ଚନ୍ଦନ ଯାତ୍ରା, ଇଏ ମହାପ୍ରଭୁଙ୍କର ବହୁଦିନ ବ୍ୟାପୀ ଚାଲିଥାଏ ଏହି ଯାତ୍ରା। 21 ଦିନ ବାହାର ଚନ୍ଦନ ଏବଂ ଆଉ 21 ଦିନ ଭିତର ଚନ୍ଦନ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସମ୍ମୁଖ ଭାଗ ହୋଇକିରି ଦୁହେଁ ଦୁହିଁଙ୍କର ସାମ୍ନାକୁ ଅନେଇକିରି ଅଛନ୍ତି ଏ ଦୁଇଟି ଚାପ। ଗୋଟିଏ ଚାପ ଧବଳ ବର୍ଣ୍ଣର ଅଟନ୍ତି ଏବଂ ଆଉ ଗୋଟିଏ ଚାପରେ ଆପଣ ଲାଲ ରଙ୍ଗର ଏବଂ ପୀତ ବସ୍ତ୍ର ହଳଦୀ ରଙ୍ଗର ମିଶ୍ରଣ ସମାହାରରେ ଏକ ସୁନ୍ଦର ଆଉ ଏକ ଚାପକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଦୁଇଟି ଚାପ ନରେନ୍ଦ୍ରର ଗର୍ଭରେ ପ୍ରତୀକ୍ଷା କରିଛନ୍ତି। ସେ ସିଂହାସନ ଚାହିଁ ବସିଛି, ମୋର ପ୍ରାଣନାଥ, ମୋର ମଦନ ସୁନ୍ଦର କେତେବେଳେ ଆସି ମୋର କୋଳରେ ବିରାଜମାନ କରିବେ, ମହାପ୍ରଭୁଙ୍କର କେତେବେଳେ ମୁଁ ସ୍ପର୍ଶ ପାଇବି। ଆଜି ସେ ନରେନ୍ଦ୍ର ଗର୍ଭରେ ଛାଇ ମଧ୍ୟ ପଡ଼ୁଅଛନ୍ତି। ନନ୍ଦା ଏବଂ ଭଦ୍ରାଙ୍କର ପ୍ରତିବିମ୍ବ ମଧ୍ୟ ଦୃଶ୍ୟମାନ ହେଉଅଛନ୍ତି ଆମକୁ ନରେନ୍ଦ୍ରର ଗର୍ଭରେ। ମହାପ୍ରଭୁ ଆସିଲା ବେଳେ କେତେବେଳେ ଆସିଥିଲେ ନା ମନ୍ଦିରରୁ ପ୍ରାସାଦରୁ ଯାଇଥିଲେ କୋଉଥିରେ? ବିମାନରେ ଯାଇଥିଲେ। ଇଏ ବିମାନରେ ଦେଉଳରୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ ରାମକୃଷ୍ଣ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ସୁନ୍ଦର ଏବଂ ଶ୍ରୀଦେବୀ ଭୂଦେବୀ ସଙ୍ଗରେ ଆସିଥାନ୍ତି। ରାମକୃଷ୍ଣ ଏକ ହିନ୍ଦୋଳାରେ ବା ପାଲିଙ୍କିରେ ଆସୁଥିବା ବେଳେ ମହାପ୍ରଭୁ ମଣି ବିମାନରେ ବିରାଜମାନ କରିକି ଆସନ୍ତି। ଆଜି ପତିତ ପାବନ ବାନା ସୁନ୍ଦର ଭାବରେ ଫର ଫର ଉଡ଼ୁଛନ୍ତି। ଇଏ ପତିତ ପାବନ ବାନା ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳର ଯେଉଁ ଶୀର୍ଷ ସ୍ତ୍ରାଣ ନୀଳ ଚକ୍ରରେ ଉଡ଼ୁଅଛନ୍ତି ପତିତ ପାବନ। ଆହା, ମହାପ୍ରଭୁଙ୍କର ପତିତ ପାବନ ନେତ ଏବଂ ପତିତ ପାବନଙ୍କର ବିଗ୍ରହ, ଇଏ ପତିତ ପାବନଙ୍କର ସ୍ୱରୂପକୁ ଯିଏ ଦର୍ଶନ କରି, ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହୋଇଯାଆନ୍ତି, କୃତାର୍ଥ ହୋଇଯାଆନ୍ତି। ଦୀପଟିଏ ମଧ୍ୟ ଜଳୁଅଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ। ସେ ଦୀପ ଆଜି ମହାପ୍ରଭୁଙ୍କ ଜ୍ୟୋତି ଅର୍ପଣ କରୁଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପଂ ପୂଜା ଦୀପ ନମସ୍ତୁତେ। ଆଜି ଦୀପ ସ୍ତୁତି କରୁଛି ଭଗବାନଙ୍କର। ଆହେ ମଣିମା, ଆପଣ ହେଉଛନ୍ତି କ'ଣ ନା ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ। ପ୍ରଭୁ, ଇଏ ସକଳ ଜୀବ ଜଗତକୁ ଆପଣ ଏତେ କୃପା କରିଛନ୍ତି। ଆଜି ମନୁଷ୍ୟ ଯେପରି ଇଏ ଗ୍ରୀଷ୍ମର ଉତ୍ତାପରୁ, ଗ୍ରୀଷ୍ମର ଇଏ ଯେଉଁ ପ୍ରବଳ ଅସହ୍ୟ ଗରମ ଖରା ହେଉଅଛି, ଇଏ ଜୀବଜଗତ ସହ୍ୟ କରିପାରୁନାହିଁ ପ୍ରଭୁ। ଆଉ ଆପଣ ସେଇ ମନୁଷ୍ୟ ଲୀଳା ତାଙ୍କରି ପରି ହିଁ ଲୀଳା କରନ୍ତି। କ'ଣ କରୁଛନ୍ତି ନା ପ୍ରଭୁ, ଆପଣଙ୍କର ଆଜ୍ଞାରେ ଇଏ ସମଗ୍ର ସୃଷ୍ଟି ଆତଜାତ ପ୍ରଭୁ। ଯେହି ସୃଷ୍ଟି ଉପାୟ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ତୁଳସୀ ଦାସ କହୁଛନ୍ତି, ଯିଏ ଇଏ ତ୍ରୈଲୋକ୍ୟକୁ ସୃଷ୍ଟି କରିଛନ୍ତି, ଯିଏ ଇଏ ତିନି ଲୋକକୁ, ଇଏ ଅଖିଳ ବ୍ରହ୍ମାଣ୍ଡକୁ ଯିଏ ନିଜର ଗୋଟିଏ ରୋମ ମୂଳରୁ ଉତ୍ପତ୍ତି କରିଛନ୍ତି। ଭକ୍ତମାନେ ଆସୁଛନ୍ତି ସୁନ୍ଦର ଭାବରେ। ମା ଜଣେ ବୃଦ୍ଧ ଲୋକ ଆଗରେ ମଧ୍ୟ ଗଲେ, ଆଉ କିଛି ଭକ୍ତ ଅପେକ୍ଷା ମଧ୍ୟ କରିଛନ୍ତି, କେତେବେଳେ ଆସିବେ ପ୍ରଭୁ, ଦର୍ଶନ କରିବୁ ଆମେ ଆମର ପ୍ରାଣନାଥଙ୍କୁ। ଆଉ ଆଖିକୁ ଆଖି ମିଶେଇ ଦେଇକିରି କ'ଣ କହିବୁ ପ୍ରଭୁଙ୍କୁ? ସେଇ ଗୋଟିଏ କଥା ହିଁ କହିବୁ, ହେ ମଦନ ସୁନ୍ଦର, ହେ ମୋର ହୃଦୟନାଥ। ଆଜି ଭକ୍ତମାନେ ନରେନ୍ଦ୍ରର ସରୋବରର କୂଳରେ ପାବଚ୍ଛ ଉପରେ ବସିଛନ୍ତି, ହାତକୁ ଯୋଡ଼ି ଦେଇଛନ୍ତି। କିଏ କାହାକୁ, କିଏ କ୍ଳାନ୍ତ ହୋଇ ପଡ଼ିଲାଣି, କିଏ କ୍ଳାନ୍ତ ହୋଇ ଟିକିଏ ବିଶ୍ରାମ କରୁଛନ୍ତି।
କିଏ ପାବଚ୍ଛ ଉପରେ ଚଳପ୍ରଚଳ କରୁଛନ୍ତି, କିଏ ସେ ନରେନ୍ଦ୍ରର ନିର୍ମଳ ଜଳରାଶିକୁ ଚାହିଁକିରି ନିଜ ପ୍ରତିବିମ୍ବରେ ମହାପ୍ରଭୁଙ୍କର ଚକାନୟନକୁ ଦର୍ଶନ କରୁଅଛନ୍ତି। ନରେନ୍ଦ୍ର ଜଳକୁ କିଏ ସ୍ପର୍ଶ କରିଦେଉଛନ୍ତି। ଆଜି ଇଏ ନରେନ୍ଦ୍ର ଜଳ ସ୍ଥିର ହୋଇଯାଇଛି, ଶାନ୍ତ ହୋଇଯାଇଛି। ନରେନ୍ଦ୍ରର ଇଏ ଯେଉଁ ନିର୍ମଳ ଜଳ ଆଜି କ'ଣ କହୁଛି? ସ୍ଥିର ହୋଇ ଶାନ୍ତ ହୋଇ ସେ କାନ ଡେରିକିରି ଚାହିଁଛି ନରେନ୍ଦ୍ର, କେତେବେଳେ ମହାପ୍ରଭୁ ଆସି ଦ୍ୱିତୀୟ ଚାପରେ ମୋର ଗର୍ଭରେ ଚାପ ଖେଳିବେ। ମଦନ ସୁନ୍ଦର ବରଷକୁ ବରଷକ ପ୍ରଭୁ 365 ଦିନରୁ ଆପଣ 21 ଦିନ ମୋର ଗର୍ଭରେ ଚାପ ଖେଳିଥାନ୍ତି ପ୍ରଭୁ। ଆହୁରି ତ ଅନେକ ନୀତିକାନ୍ତି ଅଛି, ମହାପ୍ରଭୁ ଯାଆନ୍ତି। ଆଜି ସୁନ୍ଦର ଚନ୍ଦନ ଜଗତିର ବା ଚନ୍ଦନ ମଣ୍ଡପର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ସେ ଗର୍ଭଗୃହରେ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କର ପ୍ରିୟ ସେବକମାନଙ୍କ ସହିତ। ଆଜି ଭକ୍ତମାନେ ଉପସ୍ଥିତ ବସିଛନ୍ତି, ପ୍ରତୀକ୍ଷା କରିଛନ୍ତି। ଆଉ ଜଣେ ଭକ୍ତ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ଧ୍ୟାନରେ ନିମଗ୍ନ ହୋଇ ଅଛନ୍ତି। ପ୍ରତୀକ୍ଷା ଟିକେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ। ରାତ୍ର ତ ହେଲାଣି ନିଶ୍ଚିତ, କିନ୍ତୁ ଯିଏ ଯାହାକୁ ଭଲ ପାଉଥିବ, ଯିଏ ଯାହାକୁ ପ୍ରେମ କରୁଥିବ, ସେ ପରମ ଦୟାଳୁ ହରି ଆମର ଯିଏ ପ୍ରାଣନାଥ, ଆମେ ତାଙ୍କୁ ଟିକେ ନ ଦେଖିକିରି ବା କେମିତି ଯାଇପାରିବୁ? ଆଜି ଭକ୍ତ ସେଇ ଭାବରେ ଆଜି ସୁନ୍ଦର ଭାବରେ ଛିଡ଼ା ହୋଇଅଛନ୍ତି। ଅନେକ ଭକ୍ତ କିଏ ଯାତାୟାତ କରୁଛନ୍ତି, ସେବକମାନେ ମଧ୍ୟ ଆସୁଛନ୍ତି। ଆହା ହା, ମହାପ୍ରଭୁ ନିଜେ ସ୍ୱୟଂ କହୁଛନ୍ତି, ମୁଁ ହେଉଛି ସେବକ ପ୍ରିୟ ମାଧବ। ଆରେ ସେବକ ହେଉଛି ମୋର ପ୍ରାଣ। ଇଏ ସେବକ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ମହାପ୍ରଭୁ ଆପଣଙ୍କର ଭକ୍ତ ହିଁ ହେଉଛି ଏକମାତ୍ର ଜୀବନ। ଆଜି ଭକ୍ତ କିଏ କେତେ କଥା କୋଉ ଭାବନା ନେଇ ଆସିଛି। ଭକ୍ତ କହୁଛି, ପ୍ରଭୁ ଇଏ ସଂସାରରେ ଆପଣଙ୍କର ରଚିଥିବା ଏମିତି କୋଉ ବସ୍ତୁଟି ନାହିଁ ମୋତେ କୁହନ୍ତୁ ଯୋଉଟା ମୁଁ ଆପଣଙ୍କୁ ଦେବି ପ୍ରଭୁ। ଇଏ ସଂସାରରେ ଯାହା କିଛି ଅଛି, ଯାହା କିଛି ଦେଖୁଛି ପ୍ରଭୁ, ଇଏ ସର୍ବସ୍ୱ ହେଉଛନ୍ତି ଆପଣଙ୍କର। ଇଏ ସର୍ବସ୍ୱ ହିଁ ହେଉଛନ୍ତି ଆପଣ। ଆପଣ ହିଁ ହେଉଛନ୍ତି ସବୁକିଛି ପ୍ରଭୁ। ଆପଣ ହିଁ ସର୍ବତ୍ର ବିଦ୍ୟମାନ ବ୍ୟାପକ ହେଇକରି ଅଛନ୍ତି ପ୍ରଭୁ। ଆଜି ଏଇ ଯେଉଁ ମାର୍ଗ ଆପଣ ଦେଖୁଛନ୍ତି, ନରେନ୍ଦ୍ରର ଏଇ ଯେଉଁ ମାର୍ଗ ତିଆରି କରାଯାଇଛି, ମହାପ୍ରଭୁ ଯିବେ ଚାପ ପର୍ଯ୍ୟନ୍ତ, ଇଏ ଯେଉଁ ମାର୍ଗ ତିଆରି ହେଇଛି, ଇଏ ଏବେ ଅସ୍ଥାୟୀ ଭାବରେ ଏଇ ବର୍ଷ ବୋଧେ ହୁଏ ତିଆରି କରାଯାଇଅଛନ୍ତି। କାରଣ ଯେତେବେଳେ ଜଳସ୍ତର ଟିକେ କମିଯାଏ ନରେନ୍ଦ୍ର ଗର୍ଭରୁ, ନରେନ୍ଦ୍ର ପୁଷ୍କରଣୀରୁ ଯେତେବେଳେ ଜଳସ୍ତର ଟିକେ କମିଯାଆନ୍ତି, ସେ ସମୟରେ ଏହିପରି ବ୍ୟବସ୍ଥା ପ୍ରଶାସନଙ୍କ ତରଫରୁ କରାଯାଇଥାଏ। ଅତି ସୁନ୍ଦର ଭାବରେ ସୁନ୍ଦର ବ୍ୟବସ୍ଥା, କେତେ ପରିଷ୍କାର ପରିଚ୍ଛନ୍ନ, କେତେ ସୁନ୍ଦର, କେତେ ନିର୍ମଳ। ମହାପ୍ରଭୁ ଆସିବେ ନା, ସିଏ ହେଉଛନ୍ତି ରଜା ଆସିବେ, ତ୍ରିଭୁବନ ସାମନ୍ତ ଆସିବେ। ଭକ୍ତମାନେ ବସିଛନ୍ତି, ଭକ୍ତମାନେ ପରସ୍ପର ଭିତରେ କଥା ହେଇ କିଏ କେତେ କଥା କହୁଛି। ଜଣେ ଭକ୍ତ କହିଦଉଛି ପ୍ରଭୁଙ୍କୁ, ପ୍ରଭୁ ତୁମେ ଦୀନବନ୍ଧୁ, ତୁମେ କୃପା ସିନ୍ଧୁ, ତୁମେ ମୋର ପ୍ରିୟ ବନ୍ଧୁ, ତୁମ ଛତ୍ର ତଳେ ଜାଗା ଦିଅ ମତେ, ପାରି କର ଭବ ସିନ୍ଧୁ। ଯାଇ ମୁଁ ପାରୁନି ତୁମ ପାଖୁ ସଖା, ଡୋରି ତୁମ ଲାଗେ ନାହିଁ, ଭକ୍ତ ଗହଳରେ ଭୁଲିଗଲ ମତେ, ମୋ କଥା କି ମନେ ନାହିଁ। ଆଡ଼ପ ମଣ୍ଡପେ ରହିଗଲ ତୁମେ, ପୋଡ଼ ପିଠା ମିଠା ଖାଇ, ଭାଇ ଭଉଣୀ ଓ ଭକ୍ତଙ୍କୁ ପାଇ, ସଖାଠୁ ଗଲ ଦୂରେଇ। ମତେ ସିନା ତୋର ବଡ଼ ଦାଣ୍ଡ ମନା, ତତେ କିଛି ମନା ନାହିଁ ପ୍ରଭୁ, ବାଲି ରଥଟିଏ କରିଛି କାଳିଆ କେବଳ ତୋରି ପାଇଁ। ଭକ୍ତ ପ୍ରଭୁଙ୍କୁ ଏହିପରି ଅଭିମାନ ରୂପକ କଥା କହେ। ପ୍ରଭୁଙ୍କୁ ଭକ୍ତିର ରସ ମିଶେଇକିରି ପ୍ରଭୁଙ୍କୁ ଆମେ ଯାହା ଦିଏ, ପ୍ରଭୁ ତାହା ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି। ଏ ଭକ୍ତମାନେ ଆସିଛନ୍ତି, ବସିଛନ୍ତି ନରେନ୍ଦ୍ରର ପାବଚ୍ଛରେ। କିଏ କେତେ ତ କଥା, ସନ୍ଧ୍ୟାବେଳେ ଭୋଗ ରାଗ ନେଇକରି ଆସିଥିବେ। ଯେତେବେଳେ ଭୋଗ ଦେଇଥିବେ ମହାପ୍ରଭୁଙ୍କୁ, ପଞ୍ଚମହାଦେବ ଯେତେବେଳେ ଆସନ୍ତି, ପଞ୍ଚମହାଦେବ ଯେତେବେଳେ ଆସନ୍ତି, ତାଙ୍କର ବିମାନ ଭୋଗରେ ଫୁଲ ହେଇଯାଏ, ପରିପୂର୍ଣ୍ଣ ହେଇଯାଏ ଭୋଗରେ। ସାହି ଦେଇକିରି ଯେତେବେଳେ, ସାହିର ମାର୍ଗ ଦେଇକିରି ଯେତେବେଳେ ଆସନ୍ତି, ଆମର ପ୍ରତ୍ୟେକ ସେବକ ସାହିରେ ପଞ୍ଚମହାଦେବ ବିରାଜମାନ ହୋଇଅଛନ୍ତି। ପ୍ରାୟତଃ ସେବକମାନେ ବାସ କରନ୍ତି ଏ ମନ୍ଦିର ଚାରିପଟେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ। ଯେତେବେଳେ ପଞ୍ଚମହାଦେବ ଆସନ୍ତି, ସେତେବେଳେ କ'ଣ ହୁଏ? ତାଙ୍କର ବିମାନରେ ଭୋଗରେ, ନୈବେଦ୍ୟରେ, ନାନାଦି ଫଳପୁଷ୍ପରେ ପରିପୂର୍ଣ୍ଣ ହେଇଯାଏ ତାଙ୍କର ବିମାନ। ମହାପ୍ରଭୁଙ୍କୁ କିଏ କେତେ ଭୋଗ ଦେଇଥିବେ ସନ୍ଧ୍ୟାବେଳେ। ଭକ୍ତ କହୁଛି, ପ୍ରଭୁ ଆମେ ବା ଆପଣଙ୍କୁ କ'ଣ ଦେଇପାରିବୁ?
ଭକ୍ତ ମନେ ମନେ ବସି ଚିନ୍ତା କରୁଛି ଏ କଥା। ଆଜି ବୁଢ଼ୀ ମାଉସୀଟିଏ ସେଠି ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବ ମୋର କାଳିଆ ସୁନା, ମୋର ପ୍ରଭୁଙ୍କୁ ଟିକେ ଅବଲୋକନ କରିବ, ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଭଗବାନଙ୍କୁ ଆମେ କ'ଣ ଦେଇପାରିବା? କ'ଣ ବା ଆମେ ତାଙ୍କୁ ଉପହାର ପ୍ରଦାନ କରିପାରିବା? ଗୀତାରେ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ପଚାରିଲେ ଅର୍ଜୁନ, ପ୍ରଭୁ ଆପଣଙ୍କୁ କିଏ କ'ଣ ଦେଲେ ଆପଣ ସନ୍ତୁଷ୍ଟ ହୁଅନ୍ତି ହେ ମୋର ନାଥ? ଭଗବାନ ମଧୁର ମୃଦୁଳ ହାସ ଦେଇ କହୁଛନ୍ତି, ହେ ଅର୍ଜୁନ, ମତେ କିଏ ଦବ, ମତେ କ'ଣ କିଏ ଦବ? ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିଂ ପ୍ରହୁତଂ ଅଶ୍ନାମି ପ୍ରୟତାତ୍ମନଃ। ଆଜି ପରସ୍ପର ମଧ୍ୟରେ ଭକ୍ତମାନେ କଥା ହେଉଛନ୍ତି। ଏପଟୁ କିଛି ଭକ୍ତ ମଧ୍ୟ ଦର୍ଶନ କରିକିରି ପ୍ରସ୍ଥାନ କରୁଛନ୍ତି ବାହାରକୁ, ନରେନ୍ଦ୍ର ସରୋବରର ବାହାରକୁ ପ୍ରସ୍ଥାନ କରୁଛନ୍ତି। ଏପଟେ ସୁନ୍ଦର ଭାବରେ ବସିଛନ୍ତି କିଛି ଭକ୍ତ, ପ୍ରତୀକ୍ଷା କରିଛନ୍ତି, ଥକି ଯାଇଛନ୍ତି, କ୍ଳାନ୍ତ ହୋଇ ପଡ଼ିଛନ୍ତି ଏବଂ ସେଇ କ୍ଳାନ୍ତ ଭିତରେ ମଧ୍ୟ, ସେଇ ଥକି ଯାଇଥିବା ଭିତରେ ମଧ୍ୟ ଭୁଲି ନାହାନ୍ତି ପ୍ରଭୁଙ୍କୁ। କେତେବେଳେ ଆସିବେ, କେତେବେଳେ ସେ ମୋ କାଳିଆ ସୁନ୍ଦର ଆସିବେ, ପ୍ରଭୁ କେତେବେଳେ ଆସିବ ତୁମେ, ତୁମେ ଏକା ମୋର ନିଜର। ଆଜି ଭକ୍ତ ପ୍ରଭୁଙ୍କୁ କହୁଛି, ଗରିବ ବୋଲି ମୁଁ, ଗରିବ ବୋଲି ମୁଁ ଠକି ଦେବନି ହେ, ହେ ପ୍ରଭୁ କଳା ଠାକୁର। ଆଜି ଗରିବ ଭକ୍ତଟିଏ ପ୍ରଭୁଙ୍କୁ ଅଭିମାନ ରୂପରେ କ'ଣ କହୁଛି? ହେ ପ୍ରଭୁ, ହେ ବଳିଆର ଭୁଜ, ହେ ରମାରମଣ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ହେ ରମାରମଣ, ଆପଣ କେତେବେଳେ ମୋତେ ଠକିବେନି ପ୍ରଭୁ। ଭକ୍ତର ଅଭିମାନ, ଭକ୍ତର ଇଏ ଭାବ, ଭକ୍ତ କେତେ କଥା କ'ଣ କହିଯାଏ ପ୍ରଭୁଙ୍କୁ। ପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳಂ ତୟଂ, ଯିଏ ମୋତେ ପତ୍ର, ପୁଷ୍ପ, ଫଳ, ତୟ ଅର୍ଥାତ୍ ଯିଏ ମୋତେ ଜଳ ଅର୍ପଣ କରେ, ଏଇ ଚାରୋଟି ଯାକ ଜିନିଷରେ ମୁଁ ତୃପ୍ତ ହୁଏ, ମୁଁ ସନ୍ତୁଷ୍ଟ ହୁଏ। କିନ୍ତୁ ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ କିନ୍ତୁ କ'ଣ ପୁଣି କହୁଛନ୍ତି? ନା ହେ ଅର୍ଜୁନ, ଇଏ ଚାରୋଟି ଯାକ ଜିନିଷରେ ଯଦି ଭକ୍ତି ନଥାଏ ତେବେ ମୁଁ ତାକୁ ଗ୍ରହଣ କରିନଥାଏ। ତଦହଂ ଭକ୍ତି ପ୍ରହୁତଂ ଅଶ୍ନାମି ପ୍ରୟତାତ୍ମନଃ। ମୂଳ ହେଉଅଛନ୍ତି ଭକ୍ତି, ମୂଳ ହେଉଛନ୍ତି ଭାବ। ସେ ପରା ନିଜେ କହୁଛନ୍ତି ଅହಂ ଭକ୍ତ ପରାଧୀନ। ଇଏ ପ୍ରଭୁଙ୍କର ଅପୂର୍ବ ଚନ୍ଦନ ଯାତ୍ରା। ଛୋଟ ଶିଶୁଟିଏ ଛିଡ଼ା ହୋଇଅଛି, ସିଏ କ'ଣ ବା ଜାଣିଛି ପ୍ରଭୁଙ୍କ ବିଷୟରେ? କେବଳ ଶୁଣିଛି ମୋ ପ୍ରଭୁ ଆସିବେ, ଚାପ ଖେଳନ୍ତି, ବାପା ମାଙ୍କ ସହିତ ପଳେଇ ଆସିଛି ଚାପ ଟିକିଏ ଦେଖିବା ପାଇଁ। ଶିଶୁ ଦେହରେ ବାସ୍ତବରେ ଭଗବାନ ବିରାଜମାନ କରନ୍ତି। ଇଏ କୋମଳ ଶିଶୁ ଭିତରେ ଭଗବାନଙ୍କର ରୂପ, ପ୍ରତ୍ୟକ୍ଷ ରୂପ ଦର୍ଶନ କରି ହୁଏ। କାହିଁକି ନା ସେ ଶିଶୁଟିର ହୃଦୟରେ ନା ଥାଏ ଛଳ, ନା ଥାଏ ଛିଦ୍ର, କିଛି ନଥାଏ, ଇଏ ଷଡ଼ ବିକାର ନଥାଏ, ସେ କୋମଳ ହୋଇଥାଏ। ତେଣୁ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ତଜି ମଦ ମୋହ କପଟ ଛଲ ନାନା କରହି ସଦ୍ୟ ତେହି ସାଧୁ ସମାନା। ଇଏ ମାର୍ଗ ଅପୂର୍ବ ମାର୍ଗ, ସୁନ୍ଦର ଭାବରେ ସୁସଜ୍ଜିତ ହୋଇଅଛନ୍ତି, ଧବଳ ବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ ହୋଇଅଛନ୍ତି। ସେ ମାର୍ଗରେ ସେବକମାନେ, ମହାପ୍ରଭୁଙ୍କର ପରମପ୍ରିୟ ସେବକମାନେ, ଆଜି ମହାଜନ ସେବକ, ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ଏଇ ମାର୍ଗରେ ଧରିକିରି ନେବେ। ଆଉ ଏଇ ମାର୍ଗରେ ଧରିକିରି ନେଇକିରି କ'ଣ କରିବେ ନା, ସେ ଯେଉଁ ଚାପ ଦେଖୁଛନ୍ତି ଆପଣମାନେ, ନରେନ୍ଦ୍ର ଗର୍ଭରେ ଦୃଶ୍ୟମାନ ହେଉଅଛନ୍ତି ଏକ ଚାପ, ଧବଳ ବର୍ଣ୍ଣର, ଧଳା ରଙ୍ଗର, ଉପରେ ପଟୁଆର ସୁନ୍ଦର ଭାବରେ ସାଜସଜ୍ଜା ହୋଇଅଛନ୍ତି। ଏହି ଚାପରେ ନେଇ ବିରାଜମାନ କରେଇବେ ପ୍ରଭୁଙ୍କୁ। ପ୍ରଭୁ ଯେତେବେଳେ ଦେଉଳରୁ, ପ୍ରାସାଦରୁ ବାହାରିକିରି ଆସିଥିଲେ, ସେଇଠି ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଅଛନ୍ତି ସେଇ ପ୍ରାସାଦ। କ'ଣ ଚନ୍ଦନ ଘର, ଚନ୍ଦନ ଜଗତି, ଇଏ ଚନ୍ଦନ ମଣ୍ଡପ ଦୃଶ୍ୟମାନ ହେଉଅଛନ୍ତି। ସମ୍ମୁଖରେ ଭକ୍ତମାନେ ପ୍ରଭୁଙ୍କୁ ଅବଲୋକନ କରୁଛନ୍ତି। ପ୍ରଭୁ ତ ଦୃଶ୍ୟମାନ ହେଉନାହାନ୍ତି, ପ୍ରଭୁ କିନ୍ତୁ ସେଇ ଭିତରେ ବିଦ୍ୟମାନ ବିରାଜମାନ କରିଛନ୍ତି। ଏପଟେ ଭକ୍ତ ବାହାରେ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ ପ୍ରାଣନାଥ, ଆମେ ଟିକେ କେବଳ ଅବଲୋକନ କରିବୁ ସେ ସୁନ୍ଦର କମନୀୟ ରମଣୀୟ ସ୍ୱରୂପକୁ, ପ୍ରଭୁଙ୍କର ସେ କୋଟି କନ୍ଦର୍ପ ସ୍ୱରୂପକୁ, ରୂପକୁ ଟିକେ କେବଳ ଦେଖିବୁ। ସେଇ ଆଶାରେ ଆଜି ଭକ୍ତ ଦ୍ୱାରେ ଛିଡ଼ା ହୋଇଅଛନ୍ତି। ଏଇ ପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ବା ଉତ୍ସବ ବିଗ୍ରହ ବୋଲି କୁହାଯାଏ ଦକ୍ଷିଣ ଭାରତରେ, ଆମର ଉତ୍କଳୀୟ ପ୍ରାନ୍ତରେ, ଇଏ ଉଡ୍ର ଦେଶରେ, ଆମର ଓଡ଼ିଶାରେ ଚଳନ୍ତି ପ୍ରତିମା ବା ଚଳନ୍ତି ବିଗ୍ରହ ବୋଲି କୁହାଯାଏ। କିନ୍ତୁ ବାହାରେ ଦକ୍ଷିଣ ଭାରତରେ ଉତ୍ସବ ବିଗ୍ରହ ବୋଲି ମଧ୍ୟ କୁହାଯାଏ ବା ସଂସ୍କୃତରେ ଉତ୍ସବ ବିଗ୍ରହ ବୋଲି କୁହାଯାଏ। ଆମର ଉତ୍କଳୀୟ ଭାଷାରେ, ଓଡ଼ିଆ ଭାଷାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଏ। ଇଏ ଯେତେବେଳେ ପ୍ରାସାଦରୁ ବାହାରିଥିଲେ ଚଳନ୍ତି ବିଗ୍ରହ ମହାପ୍ରଭୁଙ୍କର ମଦନ ସୁନ୍ଦର, ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣ ଏବଂ ଯେଉଁ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ଆସିଥାନ୍ତି ମହାପ୍ରଭୁଙ୍କର ସହିତ, ଲୋକନାଥ ଦେବ, ଜମ୍ବେଶ୍ୱର ମହାଦେବ ଏବଂ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଏବଂ କପାଳମୋଚନ ମହାଦେବ। ଇଏ ଶ୍ରୀ ଶ୍ରୀ ଲୋକନାଥ ମହାଦେବ ଆପଣ ସମସ୍ତେ ଜାଣିଥିବେ, ଯାହାଙ୍କର ନାମ ଶୁଣିଦେଲେ ଇଏ ପୁରୀ ସହରରେ, ଇଏ କ୍ଷେତ୍ରରେ ବାସିନ୍ଦାମାନଙ୍କର, ଇଏ କ୍ଷେତ୍ରରେ ନିବାସ କରୁଥିବା ଭକ୍ତମାନଙ୍କର ମନରେ ଏକ ଭୟର ଭୀତି ସଞ୍ଚାର ହୁଏ। ଲୋକନାଥ ମହାପ୍ରଭୁଙ୍କର ମହିମା ଏବଂ ଶିବ ଯସ୍ୟ ଲୋକନାଥ ତୀର୍ଥ ଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଆହା, ସେ ଦିବ୍ୟ ରୂପ ଆଜି ଅପୂର୍ବ ଲାଗୁଛନ୍ତି ମହାପ୍ରଭୁ। ଆଜି ତ ଶନିବାର, ଆଜି ଶନିବାରରେ ମହାପ୍ରଭୁଙ୍କର କୃଷ୍ଣବର୍ଣ୍ଣର ଅର୍ଥାତ୍ କଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ଆଜି ଇଏ ରାତ୍ର 11ଟା ବାଜିଲାଣି, ତଥାପି ମହାପ୍ରଭୁଙ୍କର ଇଏ ଦ୍ୱାର ଖୋଲା ଅଛି ଇଏ ମନ୍ଦିରର, ତଥାପି ମହାପ୍ରଭୁଙ୍କର ପହୁଡ଼ ହୋଇନାହାନ୍ତି। ଏଇଠାରେ ସମୟ ବୋଲି କିଛି ନାହିଁ। କାହିଁକି ବାହାରୁ ଯେଉଁ ସବୁ ଭକ୍ତମାନେ ଆସନ୍ତି, ପଚାରନ୍ତି କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟାଯିବ, ପଚାରନ୍ତି କେତେବେଳେ ମହାପ୍ରଭୁଙ୍କର ଭୋଗ ହେବ, ପଚାରନ୍ତି କେତେବେଳେ ଧ୍ୱଜା ବନ୍ଧା ହେବ। ନାନାଦି ପ୍ରକାର ଲୋକ ନାନାଦି ପ୍ରକାର କଥାକୁ ପଚାରିଥାନ୍ତି। କିନ୍ତୁ ଆମେ ତାଙ୍କୁ କ'ଣ ଉତ୍ତର ଦଉ? ଉତ୍ତର ଏଇଆ ଦଉ ଯେ ଇଏ ମହାପ୍ରଭୁ ହେଉଛନ୍ତି କଳିଯୁଗରେ ସ୍ୱୟଂ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାଃ ନ ଜାନାନ୍ତି କୃତଃ ମନୁଷ୍ୟ। ଏ ମହାପ୍ରଭୁଙ୍କର ଲୀଳା ନୀତି କାନ୍ତି ରୀତି, ଇଏ କାଳିଆ ସାମନ୍ତଙ୍କର ଚଳନି ଚାଲି ଚଳନି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏ ମହାପ୍ରଭୁଙ୍କର ଲୀଳା ମହିମା ଅପାର ଅବର୍ଣ୍ଣନୀୟ। କୋଟି ଶାରଦା ଅନନ୍ତ ଶେଷନାଗ ଆସିଲେ ମଧ୍ୟ ମୋ ମହାପ୍ରଭୁଙ୍କର ଲୀଳାକୁ ଗୁଣକୁ ବର୍ଣ୍ଣନା କରିପାରିବେ ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ସିଏ ବର୍ଣ୍ଣନା କରନ୍ତି, ଅନନ୍ତ ଶେଷନାଗ ତାଙ୍କର ଅନନ୍ତ ଫଣାରେ ଯଦି ପ୍ରଭୁଙ୍କର ଇଏ ଗୁଣକୁ ଲେଖନ୍ତି, ତଥାପି ମଧ୍ୟ ସେ ପାରିବେ ନାହିଁ। ପ୍ରଭୁଙ୍କର ଏତେ ଲୀଳା, ଏତେ ଗୂଢ଼ ରହସ୍ୟ, ସବୁଯାକ ରହସ୍ୟ ଏଇଠାରେ ବିଦ୍ୟମାନ ହେଇକରି ଅଛନ୍ତି। ତ ସେ ଭକ୍ତ ଯେତେବେଳେ ପଚାରନ୍ତି, ତାଙ୍କୁ ଆମେ କହୁ ଇଏ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ଏଠି କାହାର ଇଚ୍ଛା ଅନୁସାରେ ଚାଲେନି। ଆରେ ମହାପ୍ରଭୁଙ୍କର ଆମର ଯେତେବେଳେ ଇଚ୍ଛା ହୁଏ ମହାପ୍ରଭୁ ଉଠନ୍ତି। ପୁରୀରେ କୌଣସି ପହଡ଼ ଫିଟିବାର କୌଣସି ନିର୍ଦ୍ଦିଷ୍ଟ ସମୟ ଯଦ୍ୟପି ଅଛି, ଏ ରାତ୍ରି 3 ଘଡ଼ି ଠାରୁ ଏହିପରି ନିୟମ ଅଛି, କିନ୍ତୁ ଇଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ମହାପ୍ରଭୁ ସେଇ ମହାପ୍ରଭୁ ଯେତେବେଳେ ତାଙ୍କର ଇଚ୍ଛା ଉଠିବେ, ଯେତେବେଳେ ଇଚ୍ଛା ସ୍ନାନ କରିବେ, ଅବକାଶ ହେବ, ବେଶ ହେବେ ମହାପ୍ରଭୁ, ଭୋଗ ହେବ, ନାନାଦି ପ୍ରକାର ସମସ୍ତ ଅନ୍ୟାନ୍ୟ ନୀତିକାନ୍ତି ଅଛି, ସେସବୁ ମଧ୍ୟ ହେବ। ଏ ମହାପ୍ରଭୁଙ୍କର ସବୁକିଛି ହେଉଛି ସ୍ୱତନ୍ତ୍ର। ଭିତରେ ବୋଧେ ମହାପ୍ରଭୁଙ୍କର ପ୍ରାୟଃ ନୀତି ସମାପ୍ତ ହୋଇଗଲାଣି ଗଲେଣି। ବର୍ତ୍ତମାନ ବୋଧେ ହୁଏ ମହାପ୍ରଭୁ ବିଜେ କରିବେ ଚାପ ନିମନ୍ତେ। ସୁନ୍ଦର ଭାବରେ ସେବକମାନେ ମଧ୍ୟ ଅଣ୍ଟାରେ ତାଙ୍କର ଅଙ୍ଗବସ୍ତ୍ରକୁ, ଉତ୍ତରୀୟକୁ ଆଜି ଖୋସି ଦେଇଛନ୍ତି, ଭିଡ଼ି ଦେଇଛନ୍ତି ଅଣ୍ଟାରେ। ବୋଧେ ମହାପ୍ରଭୁ ବିଜୟ ହେବେ ବୋଧେ, ସେହିପରି ଲାଗୁଅଛନ୍ତି, ସେହିପରି ଦୃଶ୍ୟମାନ ହେଉଛନ୍ତି। ଆଜି ନରେନ୍ଦ୍ର ଗର୍ଭରେ ଏଇ ଯେଉଁ ସୁନ୍ଦର ଅପୂର୍ବ ଭାବରେ ଯେଉଁ ଦୃଶ୍ୟମାନ ହେଉଛି, ଯେଉଁ ଲାଇଟ୍ ପଡ଼ୁଅଛନ୍ତି ନରେନ୍ଦ୍ରର ଗର୍ଭରେ ନିର୍ମଳ ଜଳରାଶିରେ, ଏ ନରେନ୍ଦ୍ର ପୁଷ୍କରିଣୀର ଗର୍ଭରେ ଏ ଯେଉଁ ସୁନ୍ଦର ସଜାଯାଇଥିବା ଯେଉଁ ଆଲୋକ ଦୀପର ପ୍ରତିବିମ୍ବ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ବିଜେ ହେଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ଆଜି ଭକ୍ତ ଦୁଇ ହାତକୁ ଉପରକୁ ଟେକି ଶରଣାଗତି ଭାବରେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ଆସୁଛନ୍ତି ବିରାଜମାନ ହୋଇ ସୁନ୍ଦର ଭାବରେ ଆଗକୁ ପଳେଇ ଆସୁଛନ୍ତି ପ୍ରଭୁ। ପ୍ରଭୁଙ୍କର ଶୃଙ୍ଗାର ସମାପ୍ତ ହୋଇଅଛନ୍ତି। ସିଏ ତ ରସରାସ ରସିକେନ୍ଦ୍ର ମୌଳି। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲୀବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଆଜି ସିଏ ତ କୌତୁକ ପ୍ରିୟ। କେତେ ଦ୍ୱାପର ଯୁଗରେ କେତେ ଗୋପୀମାନଙ୍କର ଅଣ୍ଟାରେ ଜାକିକିରି ଯେତେବେଳେ ଗୋପୀଟିଏ ଚାଲିଯାଏ ଯମୁନା ନଦୀକୁ ଜଳ ଆଣିବା ପାଇଁ, ତାର ମାଠିଆକୁ କେତେ ଥର ଭାଙ୍ଗିଛନ୍ତି, ଯମଳାର୍ଜୁନକୁ ବାନ୍ଧି ହୋଇ ମାଙ୍କ ଯଶୋଦାଙ୍କର କୋପରେ ବାନ୍ଧି ଦେଇଛନ୍ତି ଯେତେବେଳେ ଯଶୋଦା, ସେତେବେଳେ ମଧ୍ୟ ଯମଳାର୍ଜୁନଙ୍କୁ ଉଦ୍ଧାର କରିଛନ୍ତି। ମହାପ୍ରଭୁଙ୍କର ଯେତେକ ଇଏ ସବୁ ଲୀଳା, ଇଏ ଲୀଳାରେ ଆପଣଙ୍କୁ କୌତୁକ ଦୃଶ୍ୟମାନ ହେବ। କେମିତି କୌତୁକ ଦୃଶ୍ୟମାନ ହେବ? ଆମର ଜଣେ ଉତ୍କଳର ଜଣେ ସୁନ୍ଦର କବି, ପ୍ରଭୁ ଆସୁଛନ୍ତି, ଆହା କି ସୁନ୍ଦର ଶୃଙ୍ଗାର ହୋଇଅଛନ୍ତି ପ୍ରଭୁ। ସେବାୟତମାନେ ମହାପ୍ରଭୁଙ୍କର ପରମ ପ୍ରିୟ, ସେଇ ସେବକମାନେ ପ୍ରଭୁଙ୍କୁ ଅତି ଆଦରର ସହିତ, ସ୍ନେହର ସହିତ ପ୍ରଭୁଙ୍କୁ କି ସୁନ୍ଦର ଭାବରେ ସେବା କରୁଛନ୍ତି। ଏଇଠାରେ ଯେପରି ସେବା ହେଉଛି ମହାପ୍ରଭୁଙ୍କୁ, ଆଉ କ'ଣ କେଉଁଠାରେ ହେଉଅଛନ୍ତି? ସେବାୟତମାନଙ୍କୁ ଖାଲି କହିଦେବେ ଇଏ ମୂର୍ତ୍ତି ସିଏ ମୂର୍ତ୍ତି ବୋଲି, ବିରକ୍ତ ହେଇଯିବେ। କାହିଁକି ନା ସେମାନେ କେତେବେଳେ ମଧ୍ୟ ମନ ଭିତରେ ଚିନ୍ତା କରନ୍ତିନି ଯେ ଇଏ ମୂର୍ତ୍ତି ପ୍ରଭୁଙ୍କର ପ୍ରତିମା ବୋଲି। ସେମାନଙ୍କ ମନରେ ହୃଦୟରେ ଗୋଟିଏ କଥା ଅଛି ଯେ ଇଏ ପ୍ରତିମା ନୁହଁ ପ୍ରଭୁଙ୍କର, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ସାକ୍ଷାତ ପ୍ରଭୁଙ୍କର ବିଗ୍ରହ, ଇଏ ହେଉଛନ୍ତି ସାକ୍ଷାତ ପ୍ରଭୁ ସ୍ୱୟଂ ନିଜେ ଆସିଛନ୍ତି, ଆମେ ତାଙ୍କ ସହିତ ଲୀଳା କରୁଛୁ। ସେଇ ପରମପ୍ରିୟ ପ୍ରଭୁଙ୍କର ସେବକମାନଙ୍କ ମଧ୍ୟରେ ମହାପ୍ରଭୁ ବିରାଜମାନ ହୋଇସାରିଛନ୍ତି। ଇଏ ଚନ୍ଦନ ଜଗତୀର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଅବଲୋକନ କରୁଛନ୍ତି ଘରେ ବସିକିରି। ତେଣୁ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ଏ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଆଜିକାଲି ଟିଭି, ଆମ ଘରେ ସମସ୍ତଙ୍କର ପ୍ରାୟତଃ 90 ଭାଗ ଲୋକଙ୍କ ଘରେ ଟିଭି ଅଛି ବୋଧେ ହୁଏ। ତ ନିଶ୍ଚିତ ଭାବରେ ଆମେ ଯଦି ଜୟ ଜଗନ୍ନାଥ ଟିଭିକୁ ଆମେ ପ୍ରତ୍ୟେକ ଦିନ ଦେଖିବା, ତେବେ ନିଶ୍ଚିତ ଭାବରେ କ'ଣ ଉପକାର ହେବ ନା ଆମେ ମହାପ୍ରଭୁଙ୍କର ଘରେ ବସିକିରି ଏ ସମସ୍ତ କଥା, ଏ ନୀତିକାନ୍ତି, ଏ ମହାପ୍ରଭୁଙ୍କର ଯାନିଯାତ୍ରା, ଆହା ହା, ଭକ୍ତଟିଏ କେତେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କୁ ଟିକେ ଦେଖିବ ବୋଲି ବ୍ୟାକୁଳିତ ହୋଇପଡ଼ୁଛି। ପ୍ରଭୁଙ୍କୁ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛନ୍ତି କିଏ ଭକ୍ତ, କିଏ ନମସ୍କାର କରୁଛନ୍ତି, ଦୁଇ ହାତକୁ ଯୋଡ଼ି ଦେଇକିରି ନମସ୍କାର ମୁଦ୍ରାରେ ପ୍ରଭୁଙ୍କୁ ଅଭିବାଦନ କରୁଛନ୍ତି ନିଜ ହୃଦୟନାଥଙ୍କର, ପ୍ରାଣନାଥଙ୍କର। ସେଇ ପରମ ପାବନ ନରେନ୍ଦ୍ର ପୁଷ୍କରିଣୀର ଗର୍ଭ ଭିତରେ ଯେଉଁ ଚନ୍ଦନ ଜଗତି ଅଛନ୍ତି, ସେଇ ଚନ୍ଦନ ଜଗତିର ମଧ୍ୟଭାଗରେ ଏକ ସୁନ୍ଦର ଭାବରେ ମହାପ୍ରଭୁ ସମ୍ମୁଖରେ ବିରାଜମାନ କରିସାରିଛନ୍ତି। ମହାପ୍ରଭୁଙ୍କର ଶୃଙ୍ଗାର ହୋଇଯାଇଛନ୍ତି, କି ସୁନ୍ଦର ଲାଗୁଛନ୍ତି। ଏପଟେ ଜଣେ ଭକ୍ତ, ଜଣେ ସେବାୟତ ପ୍ରତୀକ୍ଷା ଅପେକ୍ଷା କରିଛନ୍ତି ସେହି ମାର୍ଗରେ, ଯେଉଁ ମାର୍ଗରେ ପ୍ରଭୁ ଯିବେ। ଆସିଲା ବେଳକୁ ଆସିଥିଲେ ବିମାନରେ ଆସିଥିଲେ। ବିମାନରେ କିପରି ଆସିଥିଲେ ନା ବିମାନେ ସ୍ଥାପୟେତ କୃଷ୍ଣଂ ରମାଂ ପୃଥ୍ୱୀଂ ଶୁଭପ୍ରଦାಂ ଶିବିକାୟାଂ ରାମକୃଷ୍ଣୋ ନ୍ୟସ୍ୟେତ ହରିହରାଦିକୈଃ ସହତୋ ପ୍ୟସ୍ଥବୈସ୍ତତ୍ର ପ୍ରାସାଦ ଭ୍ରମଣಂ ଚରେତ। ବାମଦେବ ସଂହିତା କହୁଛନ୍ତି, ବାମଦେବ ସଂହିତା କହୁଛନ୍ତି ମହାପ୍ରଭୁଙ୍କୁ ଇଏ ଏହିପରି ଭାବରେ ବିମାନରେ ମହାପ୍ରଭୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ବିମାନରୁ ଆସିକିରି ବିମାନ ବିଶ୍ରାମ କରୁଛନ୍ତି, ବିମାନ ଥୁଆ ହୋଇଛନ୍ତି ଅନ୍ୟତ୍ର। ମହାପ୍ରଭୁ ବିମାନକୁ ରଖିଦେଇଛନ୍ତି। ଆମେ ଯେପରି ଘରକୁ ଗଲେ ବା ଯେକୌଣସି ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ହେଉ ବା ଯେକୌଣସି ସ୍ଥାନକୁ ଆମର କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ ହେଇଥାଉ, ଆମେ ଯାଇଥାଉ, ବିମାନଟିକୁ କ'ଣ କରିଥାଉ? ସାଧାରଣତଃ ବିମାନଟିକୁ ଆମେ ବାହାରେ ରଖିଥାଉ, ଆଉ ସେଇ ବିମାନ ସେଇଠାରେ ହିଁ ଥାଏ। ଆମର କାର୍ଯ୍ୟ ସରିଲେ ଆମେ ପୁନଃ ସେଇ ବିମାନରେ ସବାର ହୋଇ ବିମାନରେ ସାହାଯ୍ୟରେ ଆମେ ଆମ ଘରକୁ ଆସିଥାଉ। ମହାପ୍ରଭୁ ମଧ୍ୟ ଠିକ୍ ସେହିପରି ଯେଉଁ ମଣି ବିମାନରେ ଯାଇଥିଲେ, ସେ ମଣି ବିମାନ ଆଜି ବାହାରେ ଥୁଆ ହୋଇଅଛନ୍ତି। ଆଉ ପ୍ରଭୁ ଆଉ ରାତ୍ରି ଚାପ ସରିବା ପରେ ସେଇ ବିମାନରେ ଯିବେ। ମହାପ୍ରଭୁଙ୍କ ଆଜ୍ଞାରେ ଏଠି ବିନା ଆଜ୍ଞାରେ ଏଠି କିଛି ହୁଏ ନାହିଁ। ଏଠି ସବୁ କଥାରେ ମହାପ୍ରଭୁଙ୍କର ଆଜ୍ଞା ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ଇଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି। ମହାପ୍ରଭୁଙ୍କୁ ଯେତେବେଳେ ଆଜ୍ଞାମାଳ ମଗାଯାଏ, କେଉଁ ଦିନ ମଗାଯାଏ ନା ଅକ୍ଷୟ ତୃତୀୟା ଦିନ। କ'ଣ ପାଇଁ ମଗାଯାଏ ଆଉ କିପରି ମଗାଯାଏ? ସେବକମାନେ ଯେତେବେଳେ ଆଜ୍ଞା ମାଗନ୍ତି, ଆହେ ମହାପ୍ରଭୁ ବଳଭଦ୍ରଂ ନମସ୍ତୁଭ୍ୟଂ, ପ୍ରଥମେ ବଡ଼ ଠାକୁରଙ୍କୁ ଆଜ୍ଞାମାଳ ଆଜ୍ଞା ପ୍ରାପ୍ତ କରାଯାଏ। ବଡ଼ ଭାଇ ବଡ଼ ଠାକୁର ମହାପ୍ରଭୁଙ୍କର ସୁନ୍ଦର ରୂପ ଟିକେ ଟିକେ ଦର୍ଶନ ହେଉଅଛନ୍ତି ଅପୂର୍ବ ଭାବରେ। ସେ ଯେଉଁ ମହାପ୍ରଭୁଙ୍କର ଶୀର୍ଷ ଦେଶରେ ଯେଉଁ ଆଭା ପ୍ରଭା ଉପରେ ମହାପ୍ରଭୁ ମଦନ ସୁନ୍ଦର ବିରାଜମାନ କରିଛନ୍ତି, ଆହା ହା, କି ଅପୂର୍ବ, କି ଦିବ୍ୟ, କି କମନୀୟ, କି ରମଣୀୟ ରୂପ! ଏଭଳି ଠାକୁର କୋଉଠି ଅଛନ୍ତି ପ୍ରଭୁ? ଏଭଳି ରୂପ କିଏ ଦେଖିଛନ୍ତି? ଆମର ଯେଉଁ ରୂପ ଇଏ 60, 70, 80 ବର୍ଷ ପରେ, 30, 40 ବର୍ଷ ପରେ ଏ ସମୟର କାଳକ୍ରମେ ଏ ରୂପ କ'ଣ ହେଇଯାଉଛି? ଟିକେ ଫିକା ପଡ଼ିଯାଉଛି, ମଳିନ ପଡ଼ିଯାଉଛି। କିନ୍ତୁ ଯିଏ ନିତ୍ୟ ଶାଶ୍ୱତ, ଯିଏ ସତ୍ୟ, ସତ୍ୟମ ପରମ ଧୀମହି ବୋଲି ଶାସ୍ତ୍ର କହିଲେ। ସେ ପ୍ରଭୁଙ୍କର ରୂପକୁ କିଏ ବା ବର୍ଣ୍ଣନା କରିବ? ଅପୂର୍ବ ଭାବରେ ଆଜି ପଟ ପୀତାମ୍ବରୀ ପରିଧାନ କରି ମହାପ୍ରଭୁ ରାସକୁ ଯେପରି ସତେ ବାହାରୁଛନ୍ତି, ଗୋପୀମାନଙ୍କ ସହିତ ଯେପରି ରାସ କରିବେ, ଆଜି ସେହି ଭାବରେ ଭକ୍ତ ପ୍ରତୀକ୍ଷା କରିଛି। ନିଜକୁ ଗୋପୀଟିଏ ମନେ କରି ନିଜକୁ ଆଜି ତାମ୍ବୁଳ ସମର୍ପଣ କରାଯାଉଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଆଜି ତାମ୍ବୁଳ ସମର୍ପଣ କରାଯାଉଅଛନ୍ତି। କୋମଲ ତାମ୍ବୁଲಂ ପରିଶୀଲ ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନମାନସ ଦୀପ ଆଞ୍ଜଲିନାଂ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା ଲାକ୍ଷାଂ ବିଲିକ୍ଷେୟଂ ପାହି ଲକ୍ଷ୍ମୀ ରମଣା ଚରଣಂ ଦେହି। ହେ ମଦନ ସୁନ୍ଦର, ଜୟ ଜୟ ମଦନ ମନୋହର ରୂପ। ଆଜି ସେଇ ମଦନ ସୁନ୍ଦରଙ୍କୁ ଆଜି ସେବକମାନେ ତାମ୍ବୁଳ ସମର୍ପଣ କରୁଛନ୍ତି, ଆଜି ନାନାଦି ପ୍ରକାର ଦ୍ରବ୍ୟମାନ ସମର୍ପଣ କରୁଛନ୍ତି। ଇଏ ଆମର ଏମିତି ଏମିତି ପ୍ରଭୁ, ଆମର ଏପରି ଠାକୁର, ଆମର ଅତି ଆପଣାର, ଆମର ଅତି ନିଜର। ଆଜି ସାଧୁ ସନ୍ଥ ମହାତ୍ମା ଜଣେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ସନ୍ନିଧିରେ, ସମ୍ମୁଖରେ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ପ୍ରଭୁଙ୍କୁ ଅବଲୋକନ କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ଇଏ ଆପଣଙ୍କ ଛଡ଼ା ଆଉ ମୋର କେହି ନାହିଁ ପ୍ରଭୁ, ଆଖି ଲୁହରେ ପଦ ପଖାଳି ଦେବି ପ୍ରଭୁ। ପ୍ରଭୁ ଆଜି ଭକ୍ତ ଦୁଇ ହାତକୁ ଉପରକୁ ଟେକି କେହି କେହି ଫଟୋ ଉଠାଉଛନ୍ତି ପ୍ରଭୁଙ୍କର ଏ ଯେଉଁ ସୁନ୍ଦର ରୂପ, ଶ୍ୟାମ ସୁନ୍ଦର ରୂପ। ପିନ୍ଧିଥିବ ଯେବେ ପଟ ପୀତାମ୍ବରୀ ଧୂଳିରେ ଲୋଟିବ ନାହିଁ, ଘେନିଥିବ ଯେବେ। ପ୍ରଭୁ ଆପଣ ଯେତେବେଳେ ପୀତାମ୍ବରୀ ପାଟକୁ ପରିଧାନ କରିଥିବେ, ବନମାଳୀ କହୁଛନ୍ତି, ସେତେବେଳେ ଆପଣ ଜମାରୁ ଧୂଳିରେ ଲୋଟିବେ ନାହିଁ ପ୍ରଭୁ। ଆପଣ ପଟ ପୀତାମ୍ବରୀକୁ ଧାରଣ କରି ପିନ୍ଧି ଦେଇ ଯେତେବେଳେ ଧୂଳିରେ ଆପଣ ଲୋଟି ଯାଆନ୍ତି ନା ପ୍ରଭୁ, ବ୍ରହ୍ମା ଶଙ୍କର ସ୍ତମ୍ଭୀଭୂତ ହୋଇଯାଆନ୍ତି ପ୍ରଭୁ, ସ୍ୱ ସ୍ୱ ଆସନରୁ ଦଣ୍ଡାୟମାନ ହୋଇଯାଆନ୍ତି ବ୍ରହ୍ମା ଏବଂ ଶଙ୍କର ଆପଣଙ୍କର ସେଇ ଦିବ୍ୟ ରୂପକୁ ଦେଖିବା ପାଇଁ ପଳେଇ ଆସନ୍ତି ପ୍ରଭୁ। ଆପଣ କେତେବେଳେ ମଧ୍ୟ ସେ ପଟପୀତାମ୍ବରୀକୁ ପରିଧାନ କରି ଇଏ ଧୂଳିରେ ଲୋଟିବେ ନାହିଁ ପ୍ରଭୁ। ସେ ରୂପକୁ କିଏ ବା ଦେଖିବ? ସେ ରୂପକୁ ଦେଖିବା ବାଲାର ଭାଗ୍ୟ ବା ଏତେ କାହିଁ କାହିଁ ଉଚ୍ଚକୋଟିର ଭାଗ୍ୟ। ଆଜି ସେବକମାନେ ମହାପ୍ରଭୁଙ୍କର ପଶ୍ଚାତ ଭାଗରେ କିଛି ସେବକ ଅଛନ୍ତି, ପ୍ରଭୁଙ୍କୁ ଆଉ କିଛି ସମୟ ପରେ ବିରାଜମାନ କରେଇବେ। କ'ଣ ପାଇଁ ବିରାଜମାନ କରେଇବେ ନା ମହାପ୍ରଭୁଙ୍କର ଇଏ ଚାପ ହେବ। କେଉଁ ଚାପ? ଏହା ରାତ୍ରି ଚାପ। ଏଇ ଯେଉଁ ରାତ୍ରି ଚାପ ହେବ, ଇଏ ରାତ୍ରି ଚାପରେ ମହାପ୍ରଭୁ କ'ଣ କରନ୍ତି? ଏଇଠି ଅଣ୍ଟାରେ ଉତ୍ତରୀୟକୁ ଜୋର ସେ କଷିଦେଲେଣି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇହିତାପତି। ଆଜି ମହାପ୍ରଭୁ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବିରାଜମାନ କରେଇଲେଣି। ଆଜି ହରି ବୋଲ ହୁଳହୁଳିରେ, ମା ମାନଙ୍କର ହୁଳହୁଳି ନାଦରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା। ଆହା, କି ଦିବ୍ୟ ରୂପ ଆପଣଙ୍କର, କିଏ ବା ବର୍ଣ୍ଣିବ? ଆଜି ଏହି ରୂପକୁ ଦେଖି ଆକାଶ ମାର୍ଗରେ ବ୍ରହ୍ମା ଆଜି ଦୁଇ ହାତକୁ ଯୋଡ଼ି ଦଣ୍ଡାୟମାନ ହୋଇ ମୁଦ୍ରାରେ, ଦଣ୍ଡାୟମାନ ମୁଦ୍ରାରେ ମହାପ୍ରଭୁଙ୍କୁ ଆଭୂମ ଭୂୟ ଭୂୟ ପ୍ରଣାମ କରୁଛନ୍ତି। ଆଜି ବ୍ରହ୍ମା କହୁଛନ୍ତି ମଣିମା ମଣିମା। ଆଜି ସେପଟେ ଶଙ୍କର କହୁଛନ୍ତି ଗୁହାରି ଶୁଣିମା। ଆହେ ମହାପ୍ରଭୁ, ଆଜି ଅପୂର୍ବ ଭାବରେ ନରେନ୍ଦ୍ର ପୁଷ୍କରିଣୀର ଦକ୍ଷିଣ ଦିଗରୁ ଅସତର୍କ ଆଲକେଇ ଦଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଅଛି। ଇଏ ଚନ୍ଦନର ମହମହ ସୁଗନ୍ଧ ଚାରିଆଡ଼େ ପ୍ରସ୍ଫୁଟିତ ହେଉଅଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଆଜି ନିଜ ସେବକମାନଙ୍କ ସହିତ ଆସି ସେ ଯେଉଁ ଚନ୍ଦନ ଜଗତି ଆପଣମାନେ ଦେଖୁଛନ୍ତି, ଯେଉଁ ଚନ୍ଦନ ମଣ୍ଡପ ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଆପଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଅବଲୋକନ କରୁଛନ୍ତି। ଏଇଠି ରାମକୃଷ୍ଣ ବିଜୟ ହେଲେ, ରାମକୃଷ୍ଣଙ୍କୁ ଧରିକିରି ଆନନ୍ଦର ସହିତ ଯେମିତି କୋଳରେ ଶିଶୁଟିକୁ ନିଜ ମା ଧରିଥାଏ, ସେହି ଭାବରେ ଆଜି ନିଜ ସେବକ ମହାଜନ ସେବକମାନେ ମହାପ୍ରଭୁଙ୍କୁ ବିଜେ କରେଇଲେଣି। ହେଇଠି ଚାପକୁ ଧରିଣ ଯାଉଛନ୍ତି, ଆଗରେ ଆଗରେ କୁହୁଡ଼ି ମଧ୍ୟ ଅଛନ୍ତି, ମଶାଲ ଅଛନ୍ତି। ଇଏ ମହାପ୍ରଭୁଙ୍କର ହେଉଛି ରାଜକୀୟ ପଟୁଆର। ସେପଟେ ସିଂହାସନ ପ୍ରସ୍ତୁତି, ମହାପ୍ରଭୁ ବିରାଜମାନ କରିବେ ଚାପରେ। ମହାପ୍ରଭୁଙ୍କର କ'ଣ କରାଯିବ ନା ରାତ୍ରି ଚାପ କରାଯିବ। ସୁନ୍ଦର ଭାବରେ ଜଣେ ସେବକ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଣାମ ପୂର୍ବକ ଆହା ହା ମହାପ୍ରଭୁଙ୍କର ପାଦକୁ ଛୁଇଁ ଦେଲେଣି। ସେପଟେ ଆଉ ଜଣେ ସେବକ ଛତ୍ର ଚାମରାଦି ରାଜୋପଚାର କର ସୁସେବିତ ନିଜ ପାର୍ଷଦ ପରିବାର। ମହାପ୍ରଭୁଙ୍କର ଏସବୁ ହେଉଛି ରାଜକୀୟ ପରିପାଟ। ମହାପ୍ରଭୁ ଯିବେ ମାନେ ଏହିପରି ସମସ୍ତ ସାଜସଜ୍ଜା ହୁଏ। ଆହୁରି ବିଚିତ୍ର ମହାପ୍ରଭୁଙ୍କର ଏଇ ପୁରା ଜଗନ୍ନାଥ ମହାପ୍ରଭୁ ଇଏ ଶତକୋଟି ବ୍ରହ୍ମାଣ୍ଡର ମାଲିକ ଏଠାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଭକ୍ତ କହୁଛି ଏପଟେ ଛିଡ଼ା ହେଇକିରି, ଗରିବ ବୋଲି ମୁଁ ଠକି ଦେବନି ହେ, ହେ ପ୍ରଭୁ କଳା ଠାକୁର, ଆଖିର ଲୁହରେ ପାଦ ପଖାଳିବି, ତୁମେ ଏକା ମୋ ନିଜର, ଅଭିମାନ କରି ବସିଛି କାଳିଆ, କେବେ ଦେବୁ ଦର୍ଶନ, ଆଖିରେ ପଲକ ବୁଡ଼ିବା ଆଗରୁ ଦେଖିବି ତୋ ଚକା ନୟନ, ଦେଖିବି ତୋ ଚକା ନୟନ। ଆହା ହା ହା, ଅପୂର୍ବ ଭାବରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆଜି ସେବକମାନେ ଧୀର ମନ୍ଦର ଗତିରେ ମହାପ୍ରଭୁଙ୍କୁ ପ୍ରଭା ସହିତ ଦୁଇ ପଟୁ ଦୁଇ ଜଣ ସେବକ ଆଜି ଧରିଛନ୍ତି ମହାପ୍ରଭୁଙ୍କୁ। ତିନି ଜଣ ସେବକ, ଜଣେ ପଶ୍ଚାତ ଭାଗରେ ମଧ୍ୟ ଅଛନ୍ତି, ଆଉ ଜଣେ ପଶ୍ଚାତ ଭାଗରେ ଛତ୍ରକୁ ଧରିଛନ୍ତି, ଛତ୍ରକୁ ଧରିଛନ୍ତି। ମହାପ୍ରଭୁ ଯାଉଛନ୍ତି, ପଛରେ ତ୍ରାସ ଅଛନ୍ତି, ଆଉ ଜଣେ ସେବକ ଜଣେ ତ୍ରାସ ଧରିଛନ୍ତି। ଦୁଇଟି ଚାପ ଆଜି ହସୁଛନ୍ତି। କ'ଣ କହୁଛନ୍ତି ପ୍ରଭୁ? ସେ ପ୍ରତୀକ୍ଷାର ଅନ୍ତ ଘଟିଗଲା, ବିରାଜମାନ କରୁଛନ୍ତି। ଆହା ହା, ପ୍ରତୀକ୍ଷାରେ ଥିଲେ ଯେତେବେଳେ ଆଜ୍ଞା ମଗା ଯାଇଥିଲା ଚାପ ଚନ୍ଦନ ଯାତ୍ରା ଦିନ ମହାପ୍ରଭୁଙ୍କୁ, ବଳଭଦ୍ର ନମସ୍ତୁଭ୍ୟಂ ନମସ୍ତେ ଲାଙ୍ଗଳାୟୁଧ, ଆଜ୍ଞା ଭୟ ପ୍ରଳମ୍ବାରେ ରଥ ନିର୍ମାଣ ହେତବେ। ଏଠି ମହାପ୍ରଭୁଙ୍କ ବିନା ଆଜ୍ଞାରେ କିଛି ହୁଏ ନାହିଁ। ଆଗ ବଡ଼ ଭାଇଙ୍କ ଠାରୁ ଆଜ୍ଞା ମଗାଯାଏ। ଆଜି ମହାପ୍ରଭୁ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି। ଆହା ହା, ସେବକମାନେ ମଧ୍ୟ ଚାପରେ ଚଢ଼ିଗଲେଣି, ଚାପର ଗର୍ଭଗୃହରେ ଅଛନ୍ତି, ସମସ୍ତେ ଦଣ୍ଡାୟମାନ ମୁଦ୍ରାରେ ଅଛନ୍ତି। ମହାଜନ ସେବକମାନେ ନିଜର ଯେପରି ଶିଶୁର ସେବା କରାଯାଏ, ନୀଳାଦ୍ରି ମହୋଦୟରେ କୁହାଯାଇଅଛନ୍ତି, ଏ ମହାପ୍ରଭୁଙ୍କର ଯିଏ ସେବା କରିବ ସେ ନିଜକୁ ମହାପ୍ରଭୁଙ୍କର ପିତା ବୋଲି ମନେ କରିବ। ନୀଳାଦ୍ରି ମହୋଦୟରେ ଏକ ସ୍ଥାନରେ ଅଛି, ଇଏ ମହାପ୍ରଭୁଙ୍କର ଯିଏ ସେବକ ସେ ନିଜକୁ ମହାପ୍ରଭୁଙ୍କର ପିତା ବୋଲି ମନେ କରିବ। ଯେମିତି ମୁଁ ମୋ ନିଜ ପୁଅର ସମସ୍ତ କଥା ବୁଝୁଛି, ସେମିତି ମୁଁ ମୋ ମହାପ୍ରଭୁଙ୍କର ସେହିପରି ଆଦରର ସହିତ, ଯେମିତି ମୋର ଶିଶୁକୁ, ମୋର ପୁତ୍ର ପୁତ୍ରୀକୁ ମୁଁ ଧରିକିରି ନିଏ, ସେଇ ଭାବରେ ନିଜର ପ୍ରାଣର ପ୍ରିୟ, ସେମାନଙ୍କ ଠାରୁ ମଧ୍ୟ ଆହୁରି ଅଧିକ ପ୍ରିୟ, ସବୁଠାରୁ ଯିଏ ନିଜର, ସେଇ ମହାପ୍ରଭୁଙ୍କୁ ଯେତେବେଳେ ସେମାନେ ଧରୁଛନ୍ତି, କି ସୁନ୍ଦର ଭାବରେ ଧରୁଛନ୍ତି ସେବକମାନେ। ଆଜି ଦୁଇଟି ଯାକ ଚାପ ସମ୍ମୁଖୀନ ହୋଇକିରି ଅଛନ୍ତି, ପରସ୍ପର ଉଭୟ ଉଭୟଙ୍କୁ ଚାହିଁକିରି ଅଛନ୍ତି। ଇଏ ନନ୍ଦା ଭଦ୍ରାଙ୍କ ଆଡ଼ିକି ମୁଖ କରିଛନ୍ତି, ଭଦ୍ରା ନନ୍ଦାଙ୍କ ଆଡ଼ିକି ସମ୍ମୁଖକୁ ମୁଖ କରିଛନ୍ତି। ନନ୍ଦା ପଚାରୁଛି ଭଦ୍ରାଙ୍କୁ, ଲୋ ଭଦ୍ରା, ତୁ ମହାପ୍ରଭୁଙ୍କର ଭାରକୁ ଉଠାଇ ପାରିବୁଟି? ଭଦ୍ରା ହସି ଦଉଅଛନ୍ତି। ଭଦ୍ରା ପଚାରୁଛନ୍ତି, ଲୋ ନନ୍ଦା, ତୁ ମହାପ୍ରଭୁଙ୍କର ଭାର ଉଠାଇ ପାରିବୁଟି? ଇଏ ଉଭୟ ଉଭୟ କଥୋପକଥନ ହେଉଛନ୍ତି। ଇଏ ଦୁଇ ଚାପର ଶୀର୍ଷସ୍ତ୍ରାଣ ବା ଉପରି ଭାଗରେ ଲଲାଟରେ ଚକ୍ର ଦୃଶ୍ୟମାନ ହେଉଅଛନ୍ତି, ତତ ଉପରେ ମଧ୍ୟ ଦୁଇଟି ଧ୍ୱଜା ମଧ୍ୟ ଦୃଶ୍ୟମାନ ହେଉଅଛନ୍ତି। ମହାପ୍ରଭୁଙ୍କର ହେଇଟି ସୁନ୍ଦର ଭାବରେ ଶୃଙ୍ଗାର ଚାଲିଅଛନ୍ତି। ଚାମର ଧରିକିରି ଜଣେ ସେବକ ଛିଡ଼ା ହେଇଛନ୍ତି, କିଏ ପାଦ ଛୁଇଁକିରି ପ୍ରଣାମ କରୁଛନ୍ତି, ଆଉ ଜଣେ ଦୁଇ ଜଣ ସେବକ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ମହାପ୍ରଭୁ ସୁନ୍ଦର ଭାବରେ ମଧୁର ମୃଦୁଳ ହାସ ଦେଇକିରି ବିରାଜମାନ କରିଛନ୍ତି। ଆଜି ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରିଣ ମନ, କରି ଗମନ ସେ କରିଣ ମନ, ଚାପ ଚାପ ଖେଳନ୍ତି ଜଗତ ମୋହନ। ଆଜି ମହାପ୍ରଭୁ ଚାପ ଖେଳିବା ପାଇଁ ପ୍ରସ୍ତୁତ। କିଭଳି ଭାବରେ ପ୍ରସ୍ତୁତ? ଆମ ମହାପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ। ଇଏ ମହାପ୍ରଭୁ ଜଳରେ କ'ଣ ପାଇଁ ବିହାର କରୁଛନ୍ତି? ଜଳାନ୍ତର ବିହାର। ପଞ୍ଚ ମହାଦେବ ଆସୁଛନ୍ତି, ତାଙ୍କର ମଧ୍ୟ ସେବକମାନେ ତାଙ୍କୁ ଧରିକିରି ଦୁଇ ପଟ ଦୁଇ ଜଣ ସେବକ ଅଛନ୍ତି, ଆଉ ଜଣେ ପଛପଟୁ ଧରିକିରି ଆଣିଛନ୍ତି, ଚାପରେ ବିରାଜମାନ କରି କରାଉଛନ୍ତି ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ଆହା ହା, କି ଦିବ୍ୟ ରୂପ, କି କମନୀୟ ରୂପ ପ୍ରଭୁ ଆପଣଙ୍କର। ଅପୂର୍ବ ଭାବରେ ଢଳି ଢଳି ଆଜି ଚାପ ଉପରକୁ ବିଜେ କରୁଛନ୍ତି ମହାପ୍ରଭୁ, ସିଂହାସନରେ ବିରାଜମାନ କରୁଛନ୍ତି। ସେବକମାନେ ସିଂହାସନରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା ଅଛି। ମହାପ୍ରଭୁ ଯେତେବେଳେ ଜଳରେ ବିହାର କରୁଛନ୍ତି, ଏଠି ଆଉ ଜଣେ ମଧ୍ୟ ସେବକ, ଦୁଇ ଜଣ ମଧ୍ୟ ସେବକ ମହାପ୍ରଭୁଙ୍କୁ ନେଉଛନ୍ତି। ଜମ୍ବେଶ୍ୱର ମହାଦେବ, ଶ୍ରୀ ଶ୍ରୀ ଲୋକନାଥ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ କରୁଛନ୍ତି।
ସେବକମାନଙ୍କ ମଧ୍ୟରେ ମହାପ୍ରଭୁ ସେବକମାନେ ଆଜି ମହାପ୍ରଭୁଙ୍କୁ ଧରିକିରି ଅପୂର୍ବ ଭାବରେ ଚାପରେ ବିରାଜମାନ କରୁଛନ୍ତି। ଏ ମହାପ୍ରଭୁଙ୍କର ଏଇ ଯେଉଁ ସରୋବର, ନରେନ୍ଦ୍ର ସରୋବର ଆପଣମାନେ ଅବଲୋକନ କରୁଛନ୍ତି, ସବୁ ବୋଧେ ହୁଏ ପ୍ରସ୍ତୁତ ହୋଇଗଲେଣି। ଚାପ ପ୍ରସ୍ତୁତ, ମହାପ୍ରଭୁ ପ୍ରସ୍ତୁତ, ଆଉ ଅଳ୍ପ କିଛି କାର୍ଯ୍ୟ ଅଛନ୍ତି। ମହାପ୍ରଭୁଙ୍କୁ ସେବକମାନେ ହେଇଠି ଧରିଛନ୍ତି। ଲୋକନାଥ ମହାପ୍ରଭୁ, ଜମ୍ବେଶ୍ୱର ମହାପ୍ରଭୁ, କପାଳମୋଚନ ମାର୍କଣ୍ଡେଶ୍ୱର, ନୀଳକଣ୍ଠ, ଇଏ ସଙ୍ଗତେ ସଙ୍ଗତେ ଅଛନ୍ତି ପଞ୍ଚସାଗର, ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୂତୀ କାହା ମୁରଲୀଧର, ରାଧିକା ଦୂତୀ କାହା ମୁରଲୀଧର। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ। ଆଜି ସମସ୍ତେ ରେଡି, ଆଜି ପ୍ରସ୍ତୁତ। ଇଏ ସରୋବର ମଧ୍ୟ ଅପୂର୍ବ ଭାବରେ ପ୍ରସ୍ତୁତ ହୋଇଅଛନ୍ତି। ସମସ୍ତଙ୍କ ମୁହଁରେ ଆଜି ହସ, ମହାପ୍ରଭୁଙ୍କ ମୁଖରେ ଯେମିତି ମଧୁର ମୃଦୁଳ ହାସଂ ମୁଗ୍ଧବେଶ ମୁରାରୀ। ଆଜି ଭକ୍ତମାନେ ମଧ୍ୟ ଆନନ୍ଦ ଏବଂ ଗମ୍ଭୀର ହୋଇ ଦଣ୍ଡାୟମାନ ହୋଇ ଛିଡ଼ା ହେଇଛନ୍ତି ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ। କାହିଁକି ଛିଡ଼ା ହେଇଛନ୍ତି? ଇଏ ମହାପ୍ରଭୁ ବିରାଜମାନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଲୋକନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ବୋଧେ ହୁଏ। ମହାପ୍ରଭୁଙ୍କୁ ଦୁଇ ଜଣ ସେବକ, ଜଣେ ବାମ ପାର୍ଶ୍ୱରୁ ଧରିଛନ୍ତି ମହାପ୍ରଭୁଙ୍କୁ ନିଜ ଦକ୍ଷିଣ ହସ୍ତରେ ଏବଂ ଆଉ ଜଣେ ବାମ ପାର୍ଶ୍ୱରୁ ନିଜ ବାମ ହସ୍ତରେ ମହାପ୍ରଭୁ, ଦକ୍ଷିଣ ପାର୍ଶ୍ୱରୁ ବାମ ହସ୍ତରେ ମହାପ୍ରଭୁଙ୍କୁ ଧରିଛନ୍ତି, ନଉଛନ୍ତି ସେଇ ମାର୍ଗରେ, ଯେଉଁ ମାର୍ଗ ଧବଳ ବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ ହୋଇ ନରେନ୍ଦ୍ର ସରୋବରକୁ ସିଧା ସଂଯୋଗ କରୁଅଛନ୍ତି ଚାପ ମଧ୍ୟକୁ। ସେହି ଚାପରେ ପ୍ରବିଷ୍ଟ ହେଲେଣି ମହାପ୍ରଭୁ, ପ୍ରବେଶ କରୁଛନ୍ତି ଆଜି ଅପୂର୍ବ ଭାବରେ। ଆହା, ଇଏ ତ ମହାପ୍ରଭୁ ସେବକ ପ୍ରିୟ। ଇଏ ବିନା ସେବକରେ, ସେବକମାନଙ୍କୁ ଛାଡ଼ି ଦେଇ ବିନା ସେବକରେ କୌଣସି କାର୍ଯ୍ୟ କରନ୍ତି ନାହିଁ ମହାପ୍ରଭୁ। ଆଜି ସରୋବର ଅପୂର୍ବ ଭାବରେ ସୁସଜ୍ଜିତ ହୋଇଅଛନ୍ତି। କିପରି ଭାବରେ ହୋଇଅଛନ୍ତି? ଏଠିକି ମହାପ୍ରଭୁ ସରୋବରକୁ ଆସିକିରି କ'ଣ କରନ୍ତି? ତତୋ ଗଚ୍ଛେ ମୁଁ ସୁରଶ୍ରେଷ୍ଠ ମହୋତ୍ସବତୟା ପୁନଃ ତତୋ ସରୋବରାସ୍ୟାସ୍ୟ ମଧ୍ୟେ କୁର୍ୟାନ୍ନ ହାସୟಂ ନାନାମଣ୍ଡଳ ସଂଯୁକ୍ତଂ ମଣ୍ଡପಂ ଚାରୁଶୋଭନಂ ତତୋ ନୌକା ଯୁଗେ ଲମ୍ବେ ହାରବଂ ମଣ୍ଡପಂ ଚରେତ୍ ସମ୍ପାଦୟେତ୍ ପରଂ ପୀଠଂ ଯଥାଯୋଗ୍ୟ ଦୁରାରଭିଃ କୃତ୍ରିମାଭିଶ୍ଚ ରମ୍ୟାଭିଃ ପୁତ୍ରିକାଭିର୍ମନୋହରಂ। ଇଏ ଅପୂର୍ବ ଭାବରେ ମହାପ୍ରଭୁଙ୍କର ଇଏ କିପରି ଭାବରେ ଚନ୍ଦନ ଯାତ୍ରା ହେବ, ଇଏ ଶାସ୍ତ୍ରରେ ଉଲ୍ଲେଖ ଅଛି। କ'ଣ କ'ଣ ହେବ, କିପରି ହେବ, ଏ ସମସ୍ତ କଥା କେଉଁ ଯୁଗ ଯୁଗ କାଳ କାଳରୁ ଅନାଦି କାଳରୁ ଏ ସମସ୍ତ କଥା ଅଛନ୍ତି ଆମର ଶାସ୍ତ୍ରରେ। ଆଜି ଚାପ ପ୍ରସ୍ତୁତ। ଆଜି ଚାପ ଇଏ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଚାପ ଖେଳିବେ। ସମସ୍ତ ସେବକମାନେ ମଧ୍ୟ ଚାପ ଉପରେ ଛିଡ଼ା ହୋଇ ସାରିଛନ୍ତି, ଦଣ୍ଡାୟମାନ ହୋଇ ସାରିଛନ୍ତି। ସମସ୍ତେ ଚାପକୁ ଯାଇଛନ୍ତି। କିଏ ଜଣେ ସେବକ ମହାପ୍ରଭୁଙ୍କର ପ୍ରସାଦୀ ମାଳାକୁ ନିଜ ବାମ କର୍ଣ୍ଣରେ ଧାରଣ କରିଛନ୍ତି, ବାମ କର୍ଣ୍ଣରେ ଧାରଣ କରିଛନ୍ତି। ଆଜି ମହାପ୍ରଭୁ ଯେପରି ସୁନ୍ଦର ଭାବରେ ବେଶ ହୋଇ ସାଜସଜ୍ଜା ହୋଇ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କର ଇଏ ପରମପ୍ରିୟ ସେବକମାନେ ମଧ୍ୟ ଆଜି ସୁନ୍ଦର ଭାବରେ ପାଟ ମକୁଟାକୁ ପରିଧାନ କରି, କେତେ ପ୍ରକାର ସବୁ ଲୁଗା ବସ୍ତ୍ର ପରିଧାନ କରି, ଏ ମହାପ୍ରଭୁଙ୍କର ନୀତିକାନ୍ତିରେ ସେବକମାନେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ଏହା ମଧ୍ୟ ପାରମ୍ପରିକ ଅଟେ। ଇଏ ମହାପ୍ରଭୁ ପୁରା ସ୍ୱତନ୍ତ୍ର, ତାଙ୍କ ସେବକମାନେ ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁ ଯେପରି, ତାଙ୍କର ସେବକମାନେ ମଧ୍ୟ ସେପରି। ମହାପ୍ରଭୁ ଯେମିତି ଭଲ ପିନ୍ଧିବେ, ଭଲ ନୈବେଦ୍ୟ ଭୋଗ କରାଯିବ, ସେବକମାନେ ମଧ୍ୟ ତାଙ୍କର ଭଲ ପିନ୍ଧିଲେ ଯାଇକରି ସେଠି ସେବା କରିପାରିବେ। କିନ୍ତୁ ସେବକମାନେ ବସ୍ତ୍ର ପରିଧାନ କରିଅଛନ୍ତି, କିଏ କେତେ ପ୍ରକାରର ପାଟ ମକୁଟା କାଞ୍ଚିପୁରମ ଇତ୍ୟାଦି। ଆଜି ଚାପକୁ ଧରିଲେଣି ନାଉରିଆମାନେ, ଆଜି ସେଇ ବାଉଁଶ ଦଣ୍ଡକୁ ଯେଉଁ ଧରିଲେଣି, ଆଜି ନରେନ୍ଦ୍ର ଗର୍ଭର ଭୂମିକୁ ସ୍ପର୍ଶ କରାଉଛନ୍ତି ସେ ବାଉଁଶ ଦଣ୍ଡକୁ। ଆଜି ଜଣେ ଭକ୍ତ ଉପରକୁ ହାତ ଟେକିକିରି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଅଛନ୍ତି। ଆଜି ଇଏ ନରେନ୍ଦ୍ର ପୁଷ୍କରିଣୀ, ଆଜି ଇଏ ନରେନ୍ଦ୍ର ସରୋବର। ଧନ୍ୟ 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 ଭକ୍ତ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଆଜି ଆହା ହା ଅପୂର୍ବ ଭାବରେ ନନ୍ଦା କହୁଛି, ଲୋ ଭଦ୍ରା, ତୁ ଯା, ତୋ ମହାପ୍ରଭୁଙ୍କୁ ଯା, ଆଜି ଚାପ ଖେଳା। ଭଦ୍ରା କହୁଛି, ମୁଁ ବି ଆସୁଛି ଭଉଣୀ, ମୁଁ ଯାଉଛି, ତୁ ବି ଯା, ତୋ ମହାପ୍ରଭୁଙ୍କ ସହିତ ଚାପ ଖେଳେ। ଆଜି ଉଭୟ ଉଭୟଙ୍କ ଠାରୁ ଅଲଗା ହେଇଯାଉଛନ୍ତି। ଅଲଗା ହେଲେ ମଧ୍ୟ ମନରେ ଦୁଃଖ ନାହିଁ। କାହିଁକି ଦୁଃଖ ନାହିଁ ନା, ନିଜର ଆତ୍ମା ଆଜି ନିଜର ଚାପର ଭିତରେ ପ୍ରବେଶ କରି ବିରାଜମାନ କରି, ଅପୂର୍ବ ସିଂହାସନରେ ବିରାଜମାନ କରି ଆଜି ନନ୍ଦାଙ୍କ ପିଠି ଉପରେ, ଆଜି ଭଦ୍ରାଙ୍କ ପିଠି ଉପରେ ମହାପ୍ରଭୁ ବସିଛନ୍ତି, ଚାପ ଖେଳୁଛନ୍ତି। ଆଜି ଇଏ ବିୟୋଗରେ ଦୁଃଖ ନାହିଁ। ଭକ୍ତମାନେ ଯେଉଁମାନେ ସବୁ ବସିଥିଲେ, ସେମାନେ ସବୁ ଛିଡ଼ା ହେଇଯାଇଛନ୍ତି, ଦଣ୍ଡାୟମାନ ହେଇକିରି ମହାପ୍ରଭୁଙ୍କୁ ଅଭିବାଦନ ଜଣାଉଛନ୍ତି। ନାଉରିଆ ମାନେ ଆଜି ଅପୂର୍ବ ଭାବରେ ଇଏ ଡଙ୍ଗାକୁ, ଇଏ ନୌକାକୁ, ଇଏ ଚାପକୁ ନରେନ୍ଦ୍ର ଗର୍ଭର ଭୂମି ସହିତ ସେଇ ଯେଉଁ ଦଣ୍ଡକୁ ସ୍ପର୍ଶ କରିବା ଦ୍ୱାରା ତାର ଚାପରେ ଆଜି ଏ ନୌକା ଇଏ ଜଳରେ ପହଁରୁ ଅଛନ୍ତି, ଇଏ ନୌକା ଆଜି ଭାସୁଛନ୍ତି। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ହେ ମହାପ୍ରଭୁ, ଆପଣଙ୍କର ଭାରକୁ କିଏ ସେ ସହିବ? ଆଜି ନନ୍ଦା ପଚାରୁଛି ଭଦ୍ରାଙ୍କୁ, ଲୋ ଭଦ୍ରା, ତୁ ତ ପ୍ରଭୁଙ୍କର ଭାରକୁ, ତୁ ତୋର ପ୍ରଭୁଙ୍କର ଓଜନକୁ ସହିପାରୁଛୁ ଟି? ଆଜି ଭଦ୍ରା କହୁଛନ୍ତି, ନନ୍ଦା କହୁଛନ୍ତି, ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହା ମେରୁ। ଯେ ଶତକୋଟି ପର୍ବତଙ୍କର ଓଜନ ଯାହାର, ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ। ନନ୍ଦା ଭଦ୍ରାଙ୍କୁ କହୁଛନ୍ତି ଯେ 100 କୋଟି ପର୍ବତରୁ ଆହୁରି ଓଜନ ଅଟନ୍ତି, ତାଙ୍କର ଓଜନକୁ କିଏ ମାପି ପାରିବ? ଗରୁଡ଼ କିପରି ତାଙ୍କୁ ନିଜ ପିଠି ଉପରେ ବସେଇ ମହାପ୍ରଭୁଙ୍କୁ ଭ୍ରମଣ କରାଉଛନ୍ତି। ଆହା, ଦୃଶ୍ୟମାନ ହେଉଅଛନ୍ତି ମହାପ୍ରଭୁ। ଇଏ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ଲୀଳାକୁ ଯିଏ ଦର୍ଶନ କରନ୍ତି, ସୁନ୍ଦର ଭାବରେ ଚାମର ସେବା ଚାଲିଅଛନ୍ତି, ଚାମର ସେବା ଚାଲିଅଛନ୍ତି। ଚନ୍ଦନର ବିଲେପ ମଧ୍ୟ ମହାପ୍ରଭୁଙ୍କର ବକ୍ଷସ୍ଥଳରେ ଦିଆଯାଇଅଛି। ସୁନ୍ଦର ଭାବରେ ଏଇଠି ଇଏ ନରେନ୍ଦ୍ରର ଗର୍ଭରେ ଇଏ ପରିକ୍ରମା, ସ୍ୱକୁ ନିଜ କକ୍ଷପଟେ ପରିକ୍ରମା ପ୍ରଥମେ କରାଯାଉଅଛନ୍ତି ଇଏ ଚାପର। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଇଏ ଲୀଳାକୁ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ, ଇଏ ଯେତେ ଦେବତା ମାନେ, ଦେବତାଗଣ ମାନେ ସବୁ ଆକାଶ ମାର୍ଗରୁ ଇଏ ଲୀଳାକୁ ଦେଖୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ଯେଉଁମାନଙ୍କର ଚାମର ସେବା ଅଛି, ମହାପ୍ରଭୁଙ୍କର କେତେ ପ୍ରକାର ସେବା ଅଛି। ଇଏ ତ ବଡ଼ ଦିଅଁ, ବଡ଼ ଠାକୁର, ଏନେ ଚାପ ଚାଲି ଅଛନ୍ତି। ଇଏ ଚାପରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଭୋଗ କ'ଣ ନା ଛେନା ମାଣ୍ଡୁଅ। ଇଏ ମହାପ୍ରଭୁ ଛେନା ମାଣ୍ଡୁଅ ନୈବେଦ୍ୟକୁ ଗ୍ରହଣ କରି ଯାଇକିରି ଚାପ ଖେଳନ୍ତି। ଇଏ ଅପୂର୍ବ ଭାବରେ କେତେ ତାମ୍ବୁଳ ସମର୍ପଣ କରାଯିବ, ଇଏ ଜଳ ଲାଗି ହେବେ, ଭିତରଚ୍ଛ ମହାପାତ୍ର ଆସିକିରି ଜଳ ଲାଗି କରନ୍ତି, ତାପରେ ମହାପ୍ରଭୁ ଚାପକୁ ବିଜୟୀ କରନ୍ତି। ଇଏ କେତେ ପ୍ରକାର ନାନାଦି ପ୍ରକାର ନୀତି ଅଛି ମହାପ୍ରଭୁଙ୍କର। ଇଏ ସେଇ ନରେନ୍ଦ୍ରର ସୁନ୍ଦର ନିର୍ମଳ ଜଳରାଶି ନରେନ୍ଦ୍ରର ଗର୍ଭରେ ମହାପ୍ରଭୁ ଆଜି କ'ଣ କରୁଛନ୍ତି ନା ଚାପ ଖେଳୁଛନ୍ତି। ନାଉରିଆ ମାନେ ବାଉଁଶ ଦଣ୍ଡକୁ ଧରିଛନ୍ତି, ଯେଉଁମାନେ ନୌକା ଚାଳକ ବାଉଁଶ ଦଣ୍ଡକୁ ଧରିକିରି ଆଜି ସୁନ୍ଦର ପତିତ ପାବନ। ଆହା, ସେପଟେ ମହାପ୍ରଭୁ ଚାପ ଖେଳୁଛନ୍ତି, ଏପଟେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। କମନୀୟ ଚକା ଆଖି, କି ସୁନ୍ଦର ଏ ଆଖି। ଏ ଆଖିକି ଦେଖିକିରି ଭକ୍ତ କିଏ କେତେ କଥା ତ କହିଦିଏ। ତୋ ବଡ଼ ଦାଣ୍ଡରେ ଜାଗା ଟିକେ ମିଳୁ, ଏହି ମୋର ଶେଷ ଆଶା, ଚିରଦିନ ପାଇଁ ତତେ ଦେଖୁଥିବି, ଆନନ୍ଦରେ ନାହିଁ ପରିଭାଷା। ହେ ମହାପ୍ରଭୁ, ମାଦକଠୁ ବେଶୀ କରିଛି ବିହ୍ୱଳ ତୋର ସେଇ କଳା ମୁଖ। ଆଜି ଅପୂର୍ବ କଳା ମୁଖ ମହାପ୍ରଭୁଙ୍କର। ଆଜି ଶନିବାର, ଶନିଙ୍କର ରଙ୍ଗ ହେଉଛନ୍ତି କଳା କୃଷ୍ଣବର୍ଣ୍ଣ। ଇଏ ମହାପ୍ରଭୁଙ୍କର କିପରି ଅପୂର୍ବ ଦିବ୍ୟ ନେତ୍ର ଆପଣ ଅବଲୋକନ କରନ୍ତୁ। ଭାଲୁଣି ପରି ଆଖି, ଚାଲୁଣି ପରି ମୁହଁ କାଳିଆ ସାମନ୍ତଙ୍କର। କେବେ କିଏ କେତେ କବି କ'ଣ କହିଯାଇଛନ୍ତି। କିଏ ଆସିଛି ମହାପ୍ରଭୁଙ୍କୁ ସ୍ତୁତି କରିଛି, କିଏ ଆସିଛି ଗାଳି କରିଛି। କବି ସୂର୍ଯ୍ୟ ବଳଦେବ ରଥ, ଇଏ କବିମାନଙ୍କ ମଧ୍ୟରେ ଯେ ସୂର୍ଯ୍ୟ ଅଦ୍ୱୈତ ମାର୍ତ୍ତଣ୍ଡ ଭୈରବ କବି ସୂର୍ଯ୍ୟ ବଳଦେବ ରଥ, ସେ ମହାପ୍ରଭୁଙ୍କୁ ଗାଳି କରିଛନ୍ତି। କ'ଣ କହୁଛନ୍ତି? ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି। ଏ ମହାପ୍ରଭୁଙ୍କୁ କିଏ କେତେ କଥା କହିଛନ୍ତି। ଆଉ ଭକ୍ତ ଏଇ ପତିତ ପାବନ ମହାପ୍ରଭୁଙ୍କର ଯୋଉ ସୁନ୍ଦର ଚକା ଆଖି, କ'ଣ କହୁଛି ଭକ୍ତ? ଭକ୍ତ କହୁଛି ଯେ ପ୍ରଭୁ, ମାଦକଠୁ ବେଶୀ କରିଛି ବିହ୍ୱଳ ତୋର ସେଇ କଳା ମୁଖ, ନୟନେ ସପନେ ଅବା ଜାଗରଣେ ଭାବୁଥାଏ ମୋର ଚିତ୍ତ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ତୁମେ ମୋର ପ୍ରାଣବିନ୍ଦୁ, ତୁମେ ଭାବ ଥିଲେ ପାରି ହୋଇଯିବି ମୋହ ମାୟାର ଏ ସିନ୍ଧୁ।
ଜୟ ଜୟ ଜଗନ୍ନାଥ। ଆହା ହା ହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର କି ସୁନ୍ଦର ରୂପ। ଏପଟେ ସେବକମାନେ ଏକ ମୟୂର ପୁଚ୍ଛିକାର ସମାହାରକୁ ଧରି ଏକ ଗୁଚ୍ଛ କରି ମହାପ୍ରଭୁଙ୍କୁ ସେଥିରେ ମଧ୍ୟ ସେବା କରୁଛନ୍ତି। ମହାପ୍ରଭୁଙ୍କୁ ଶୀତଳ ବାୟୁ ଯେପରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ପର୍ଶ କରିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନର ବିଲେପ ଦିଆଯାଇଅଛନ୍ତି। ଏଠି ମହାପ୍ରଭୁଙ୍କୁ ତାମ୍ବୁଳ ସମର୍ପଣ କରାଯାଉଅଛି। ଏପଟେ ସୁନ୍ଦର ଭାବରେ ସାଜ ଦେଖନ୍ତୁ, ସେ ଯେଉଁ ଚାପର କିଭଳି ଭାବରେ ସାଜସଜ୍ଜା କରାଯାଇଅଛି, ଅପୂର୍ବ ଭାବରେ ସାଜସଜ୍ଜା କରାଯାଇଅଛନ୍ତି। ଇଏ ମହାପ୍ରଭୁ କିଏ କୋଉଠି ବିରାଜମାନ କରିଛନ୍ତି, ଏହା ମଧ୍ୟ ଉଲ୍ଲେଖ ଅଛି। କ'ଣ ନା ରାମକୃଷ୍ଣ ନ୍ୟସେ ଭବଦ୍ୟେକତ୍ର କୁତ୍ରଚିତ୍ ପଦେ ଲକ୍ଷ୍ମୀ ମଦନ ଗୋପାଳಂ ଧରାମେକତ୍ରଂ ବାସୟେତ ମହେଶାନାಂ ତୁ ପ୍ରତ୍ୟର୍ଚାଃ ପୃଥଗେକତ୍ର ବାସୟେତ ଗୀତಂ ନୃତ୍ୟଂ ବିଧାୟାଥନାନ୍ୟକୃତୈର୍ମନୋହରମ୍। ଇଏ ମହାପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତି, ଏଇଠି ବୁଲୁଛନ୍ତି, ଚାପ ଖେଳୁଛନ୍ତି ମହାପ୍ରଭୁ ପୁଷ୍କରିଣୀର। ଦେଖନ୍ତୁ, ଏପଟେ ପୁଷ୍କରିଣୀର ଉତ୍ତର ଭାଗକୁ ମହାପ୍ରଭୁଙ୍କର ଚାପ ବୋଧେ ହୁଏ ଆସିଛନ୍ତି। ଏଇଠି ମହାପ୍ରଭୁ ଆଗ ପଛ ହୋଇକରି ଚାପ ଖେଳୁଛନ୍ତି। ଠିକ ପୁଷ୍କରିଣୀର ପୁରା ଧାରେ ଧାରେ ମହାପ୍ରଭୁ ଯାଉଛନ୍ତି। ଏପଟେ ଚାରି ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଇଏ ଜନସମୁଦ୍ର, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଟିକିଏ ଝଲକ ପାଇବା ପାଇଁ, ମହାପ୍ରଭୁଙ୍କର ଟିକିଏ ମାତ୍ର ଦର୍ଶନ କରିବା ପାଇଁ। ଏଭଳି ଠାକୁର କେଉଁଠାରେ ଅଛନ୍ତି? ଏଭଳି ଅନନ୍ୟ ବିଚିତ୍ର ଠାକୁର କେଉଁଠାରେ ଅଛନ୍ତି, ଯାହାଙ୍କୁ ଦର୍ଶନ କରିବା ମାତ୍ରେ ଦର୍ଶନାଦ ମୁକ୍ତିଦହ ସାକ୍ଷାତ, ଯାହାଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ମୁକ୍ତି ଆଗପଟେ ଦେଖନ୍ତୁ ମୁକ୍ତି ପାଇଯାଏ ଯେଉଁ ପ୍ରଭୁଙ୍କୁ ଦେଖିଦେଲେ। ଇଏ ଦୁଇଟି ଯେଉଁ ଚାପ ଅଛନ୍ତି, ଯେଉଁ ନୌକା ଅଛନ୍ତି, ଏ ନୌକାର ଆଗରେ ଏକ ଆଉ ଗୋଟିଏ ନୌକା ଆଗ ଆଗେ ଯାଉଅଛନ୍ତି। ସେଇ ନୌକାରେ କ'ଣ? ସେ ନୌକାରେ ମହାପ୍ରଭୁଙ୍କର ସମସ୍ତ ବୈଜୟନ୍ତ୍ରୀ ସେବକ ବସିଛନ୍ତି। ମହାପ୍ରଭୁଙ୍କର ଯେହେତୁ ଚାପ ଖେଳିବେ ମହାପ୍ରଭୁ, ଇଏ ସୁନ୍ଦର ଭାବରେ ବାଜା ବାଜିବ। ଇଏ ବିଚିତ୍ର ଠାକୁର, ଇଏ ମହାପ୍ରଭୁ ଯୁଆଡ଼େ ଯାଆନ୍ତି ରଜା, ଇଏ ପାଟ ପଟୁଆର ସାଜସଜ୍ଜା ନିଜ ଦଳ ବଳ ସେବକମାନଙ୍କ ଗହଣରେ ଇଏ ଯାଆନ୍ତି ମହାପ୍ରଭୁ। ଏଭଳି ଠାକୁର ଆଉ କୋଉଠି ଅଛନ୍ତି? ଇଏ ଅପୂର୍ବ ଠାକୁର, ଇଏ ମହାପ୍ରଭୁ ଇଏ କିଏ କୋଉଠି ବିରାଜମାନ କରନ୍ତି ନା ରାମକୃଷ୍ଣ ନ୍ୟସେତ ଭବଦ୍ୟେକତ୍ର କୁତ୍ରଚିତ୍ ପଦେ ଲକ୍ଷ୍ମୀ ମଦନ ଗୋପାଲମ, ଲକ୍ଷ୍ମୀ ମଦନ ଗୋପାଲମ ଧରାମେକତ୍ର ବାସୟେତ। ଆମେ ସୁନ୍ଦର ଭାବରେ ଦେଖୁଅଛନ୍ତି ବର୍ତ୍ତମାନ ଇଏ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କ ସମେତ, ସେପଟେ ରାମକୃଷ୍ଣଙ୍କ ସମେତ ପଞ୍ଚ ମହାଦେବ ସଙ୍ଗତେ ଅଛନ୍ତି, ପଞ୍ଚସାଗର ରାଧିକା ଦୁତିକା ମୁରଲୀଧର। ଇଏ ମହାପ୍ରଭୁ ଆଜି ଚାପ ଖେଳୁଛନ୍ତି। ଆମେ ବର୍ତ୍ତମାନ ଶୁଣିବା, ଏ ତ ଘୋଷଣା ଏମିତି ଜାରି ରହିବ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରୁ ଇଏ ଚାପକୁ ଅବଲୋକନ କରୁଛନ୍ତି ଘରେ ବସିକରି ଟିଭି ମାଧ୍ୟମରେ। ଯଦି ଆପଣଙ୍କ ପାଖରେ ଫୋନଟିଏ, ମୋବାଇଲଟିଏ ଅଛି, କାଢ଼ନ୍ତୁ, ୟୁଟ୍ୟୁବରେ ମଧ୍ୟ ଜୟ ଜଗନ୍ନାଥ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଲାଇଭ୍ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଏହି ସମସ୍ତ ନୀତିକାନ୍ତିକୁ ଦେଖିପାରିବେ, ଦର୍ଶନ କରିପାରିବେ, ଅବଲୋକନ କରିପାରିବେ। ବର୍ତ୍ତମାନ ଆମେ ଶୁଣିବା ପଣ୍ଡିତ ଶ୍ରୀ ଶେଷଦେବ ନନାଙ୍କ ମୁଖରୁ ମହାପ୍ରଭୁଙ୍କର ଘୋଷଣା। ଜୟ ଜଗନ୍ନାଥ।